ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆୟୁଷ, ସ୍ତୁତିପ୍ରଭା, ସଂଯୁକ୍ତା, ମନୋରମା, ଜିତୁ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଆଣ୍ଡ ଜୟ ଜଗନ୍ନାଥ, ପ୍ରଣାମ, ନମସ୍କାର। Welcome to the class, Akshay. Okay, so ସମସ୍ତଙ୍କୁ ମୋର ଭଏସ୍ କ୍ଲିୟର ଅଛି ନା ନାହିଁ, ସମସ୍ତେ ଟିକେ ଆଗ କହିଦେବା। ଆରତି, ମୋର ଭଏସ୍ କ୍ଲିୟର ଅଛି ନା ନାହିଁ, ସମସ୍ତେ ଟିକେ କହିଦେବା। ନମସ୍କାର, ପ୍ରଣାମ। ଇତିଶ୍ରୀ, ଦହନ, ଜୟ ଜଗନ୍ନାଥ। ଭଏସ୍ କ୍ଲିୟର ଅଛି ନା ନାହିଁ? ଭଏସ୍ କ୍ଲିୟର ଅଛି ନା ନାହିଁ? ହେନା, ନିରଞ୍ଜନ, ଗୌରବ, ଓକେ। ଚାଲ, ତ ଜୋଗ୍ରାଫିର ଆମେ MCQs discussion ଆଜି କରିବା। ଇଣ୍ଡିଆନ୍ ଜୋଗ୍ରାଫିର ମୋଷ୍ଟଲି କିଛିଟା MCQs ନେଇକି ଆସିଛି, ଯେଉଁଗୁଡ଼ାକ ଆମେ ଆଗକୁ ଆଗକୁ ଡିସ୍କସନ୍ କରି କରିକି ଯିବା। ତ ଗୋଟେ ସ୍ପେଶାଲ ଅଫର୍ ଆପଣମାନଙ୍କ ପାଇଁ ଆସିଅଛି। ରଥଯାତ୍ରା ପାଇଁ ଗୋଟେ ସ୍ପେଶାଲ ଅଫର୍ ଆପଣମାନଙ୍କ ପାଇଁ ଆସୁଛି, ଯେଉଁଟାକି ଆମର ଟୋଟାଲ୍ 25 ଜୁନ୍ରୁ ନେଇକି 27 ଜୁନ୍ ପର୍ଯ୍ୟନ୍ତ ରହିବ। 25 ଜୁନ୍ରୁ ନେଇକି 27 ଜୁନ୍ ପର୍ଯ୍ୟନ୍ତ ରହିବ ଗୋଟେ ରଥଯାତ୍ରାର ସ୍ପେଶାଲ ଡିସକାଉଣ୍ଟ। ଆମର 10% ଅଫ୍ ଆମେ ଦେଉଛୁ। 10% ଅଫ୍ ଆମ ୱିଦ୍ୟାକର ତରଫରୁ ଦିଆଯାଉଛି ସବୁ କୋର୍ସରେ। ଅନ୍ ଅଲ୍ କୋର୍ସେସ୍ ଆମର 10% ଅଫ୍ ଆମର ଆସୁଛି, ଯେମିତିକି ASO ରହିଲା, OPS, OCS ରହିଲା, CGL ରହିଲା, RI ଅମିନ ରହିଲା, ଠିକ୍ ଅଛି, OAVS ରହିଲା। ତ ଇଏ ସବୁ ପ୍ରକାର କୋର୍ସରେ ଆମ ପାଇଁ 10% ଅଫ୍ ରହୁଛି, ଯେଉଁଟାକି 25 ଜୁନ୍ରୁ ନେଇକି 27 ଜୁନ୍ ପର୍ଯ୍ୟନ୍ତ ଭ୍ୟାଲିଡ଼ ରହୁଛି। ହେଲା, ତ ଆପଣମାନେ ତ ଜାଣିଛନ୍ତି କେଉଁ ଭଳିଆ ଲେବୁଲରେ ଆମର ଟିଚିଂ ହେଉଛି, କ'ଣ ହେଉଛି। ତ ୟାକୁ ପରଚେସ୍ ଯେମିତି ବେଲେ କୁହନ୍ତୁ, ଏ ଚାନ୍ସକୁ ମିସ୍ କରିବେ ନାହିଁ। ଠିକ୍ ଅଛି, ତ ଏତିକି ସହିତ ଆମର ଡିସ୍କସନ୍, ଆଜିର ସେସନ୍ ଆମେ ଷ୍ଟାର୍ଟ କରିନେବା। ଚାଲନ୍ତୁ, ଜୋଗ୍ରାଫିର ଫାର୍ଷ୍ଟ କ୍ୱେଶ୍ଚିନ୍ ସ୍କ୍ରିନ୍ରେ ଆସୁଛି ଏଇଟା। ତ କୁଆଡ଼େ ଗଲା? ହଁ, ଠିକ୍ ଅଛି। So this is the first question. Answer କରିବା ସମସ୍ତେ କି third highest peak of India କିଏ? ଏଠି ହାଇଏଷ୍ଟ ପିକ୍ ଅଫ୍ ଇଣ୍ଡିଆ ପଚାରି ନାହିଁ, ଏଠି third highest peak of India ତୁମର ପଚାରି ଦେଇଛି। What is the third highest peak of India? ସମସ୍ତେ ଆନ୍ସର କରିବା, third highest peak of India. Third highest peak of India. Mukesh, ପ୍ରଣାମ। Itishree, Abhimanyu, good morning to the class, welcome to the class. Stuti Prabha Babu, Niranjan, Kim Jong, ପ୍ରଣାମ। ତନୁଶ୍ରୀ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, କ୍ଲାସ୍ ଆମର ଷ୍ଟାର୍ଟ ହେଇଗଲାଣି। କାମେତ ଯେଉଁ ପିକ୍ଟା ରହୁଛି ଆମର 7756 ମିଟର ଏହାର ହାଇଟ୍ ରହୁଛି। 7756 ମିଟର ହାଇଟ୍ ରହିଲା, ଉତ୍ତରାଖଣ୍ଡରେ ଅଛି ଆମର କାମେତ peak. It is the third highest peak of India. It is the third highest peak of India. Kamet peak ଯେଉଁଟା ରହିଲା, ଏଇଟା ଆମର ଆଜ୍ଞା ଏଇଟା ହେବ ସି ଆମର ହେବ answer. It is the third highest peak of India. Then ତମର ଆସୁଛି କ'ଣ? କାଞ୍ଚନଜଙ୍ଗା। କାଞ୍ଚନଜଙ୍ଗା ରହୁଛି ହାଇଏଷ୍ଟ ପିକ୍ ଅଫ୍ ଇଣ୍ଡିଆ। ଭାରତର ସବୁଠାରୁ ହାଇଏଷ୍ଟ ପିକ୍ ଯଦି କିଏ ଆସିବ, ଇଣ୍ଡିଆର ଯଦି ସବୁଠାରୁ ହାଇଏଷ୍ଟ ପିକ୍ କିଏ ଆସୁଛି, ସିଏ ହେଉଛି ତମର କିଏ? କାଞ୍ଚନଜଙ୍ଗା। Kanchenjunga is the highest peak of India. 8596 metre height ରହିଲା କାଞ୍ଚନଜଙ୍ଗା। ନନ୍ଦାଦେବୀ ଯେଉଁଟା ଆସୁଛି, it is the highest peak of undivided India. Nanda Devi ଯେଉଁଟା ଆସିଲା, it is the highest peak of undivided India. 7817 metre ରହୁଛି ଏହାର ହାଇଟ୍। ଏଇଟା ବି ଉତ୍ତରାଖଣ୍ଡରେ ତମର ଅଛି। ଏଇଟା ବି ତମର ଉତ୍ତରାଖଣ୍ଡରେ ଆମର ଅଛି। ଠିକ୍ ଅଛି, ଅନଡିସ୍ପ୍ୟୁଟେଡ୍ ହେଲେ ନନ୍ଦାଦେବୀ ହେଇଯିବ, ଥର୍ଡ ହାଇଏଷ୍ଟ ପିକ୍ ତମର କାମେତ ଆସୁଛି। ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ତମର କି ଇଣ୍ଡିଆ କେତୋଟି ଦେଶ ସହିତ ଲ୍ୟାଣ୍ଡ ବାଉଣ୍ଡ୍ରି ଆମର ସେୟାର କରୁଅଛି? ନେକ୍ସଟ କ୍ୱେଶ୍ଚିନ୍ ଆମର ଆସୁଛି, ଇଣ୍ଡିଆ ଆମର କେତୋଟି ଦେଶ ସହିତ ଲ୍ୟାଣ୍ଡ ବାଉଣ୍ଡ୍ରି ସେୟାର କରୁଛି? ବୟଫ୍ରେଣ୍ଡଙ୍କର ଇଏ ଆସୁଛି ଥଲାଇବା, ଜୟ ଜଗନ୍ନାଥ। ଓକେ, ତ ଓଡ଼ିଶା ଜୋଗ୍ରାଫି ବାବୁ ମଣ୍ଡେ ଟ୍ୟୁଜଡେ ରହୁଛି ରାତି 8ଟାରେ। ଓକେ, ମଣ୍ଡେ ଆଣ୍ଡ ଟ୍ୟୁଜଡେ ରାତି 8ଟାରେ ରହୁଛି ଆମର ଓଡ଼ିଶା ଜୋଗ୍ରାଫିର କ୍ଲାସ୍। ତ ସେଇ ଟାଇମ୍ରେ ହିଁ ଜଏନ୍ ହେବ। ହଁ, ତ ଏଠି ଆନ୍ସର୍ ହେବ ଚିନ୍ମୟ, ମନୋରମା, ଜୟଶ୍ରୀ, ଜିତୁ, ସମସ୍ତଙ୍କର ଆନ୍ସର୍ ଠିକ୍ ଅଛି। ଡି 7 ତମର ଆସିଯାଉଛି ତମର ଆନ୍ସର୍ କି ଇଣ୍ଡିଆ ତମର ଟୋଟାଲ ସାତୋଟି ଦେଶ ସହିତ, ସାତଟା ଦେଶ ସହିତ ତମର ଲ୍ୟାଣ୍ଡ ବାଉଣ୍ଡ୍ରି ସେୟାର କରେ। ତାକୁ ଯଦି ଆମେ ବଡ଼ରୁ ସାନ କ୍ରମରେ ସଜେଇ ଆସିବା, ବାଂଲାଦେଶ ଆଗ ଆସିବ, ତାପରେ ତମର ଚାଇନା ଆସିବ, ଦେନ୍ ତୁମର ପାକିସ୍ତାନ ଆସିବ, ଦେନ୍ ତୁମର ନେପାଳ ଆସିବ। ନେପାଳ ପରେ ତୁମର କିଏ ଆସିବ? ମିଆଁମାର ଆସିବ। ମିଆଁମାର ପରେ ତୁମର ଆସିବ ଭୁଟାନ ଆସିବ। ଭୁଟାନ ପରେ ତୁମର ଲାଷ୍ଟକୁ ସବୁଠାରୁ ସ୍ମଲେଷ୍ଟ ବର୍ଡର ଆମର ଆଫଗାନିସ୍ତାନ ଆସିବ। ତ ଇଏ ରହୁଛନ୍ତି ସାତଟା ଦେଶ ଯାହା ସହିତ ଆମର ଲ୍ୟାଣ୍ଡ ବାଉଣ୍ଡ୍ରି ଆମେ ସେୟାର କରିକି ରଖିଛୁ। ଲ୍ୟାଣ୍ଡ ବାଉଣ୍ଡ୍ରି ଆମେ ସେୟାର କରି ରଖିଛୁ। ଟୋଟାଲ ଲ୍ୟାଣ୍ଡ ବାଉଣ୍ଡ୍ରିର ଲେନ୍ଥ କେତେ ଆସୁଛି ନା 15,200 କିଲୋମିଟର। 15,106 ବି କୁହନ୍ତି, 15,200 କୁହନ୍ତି। ତ ସେଇ ହିସାବରେ ତୁମର ମନେ ମାରିବ, ଅପସନ୍ ଦେଖିକି ତୁମେ ଆନ୍ସର କରିବ କି 15,106 ହେଉଛି ନା 15,000 ତୁମର 200 ଆସୁଛି। ଲଙ୍ଗେଷ୍ଟ ବର୍ଡର ଆମର ବାଂଲାଦେଶ ସହିତ, ସ୍ମଲେଷ୍ଟ ବର୍ଡର ଆମର କାହା ସହିତ ନା ଆଫଗାନିସ୍ତାନ ସହିତ। ଆୟୁଷ, ଅନଡିଭାଇଡେଡ୍ ହେଲେ K2 ହେବ ନା? ଆଚ୍ଛା, ଅନଡିଭାଇଡେଡ୍ ମାନେ ଯେତେବେଳେ କହୁଛ, ହଁ, K2 ହେଇଯିବ। ଅନଡିଭାଇଡେଡ୍ ମାନେ ପୁରା ମାନେ ଯଦି ଇଣ୍ଡିଆ ତୁମର ଅଖଣ୍ଡ ଭାରତ ଯଦି ଆମର ଥାନ୍ତା, POK ବି ଇଣ୍ଡିଆର ପାର୍ଟ ଥାନ୍ତା, ତାହେଲେ ଆମର K2ଟା ହାଇଏଷ୍ଟ ପିକ୍ ହେଇଥାନ୍ତା, ଯେଉଁଟାକି କାରାକୋରମ ରେଞ୍ଜରେ ଅଛି। କମ୍ପ୍ଲିଟଲି ୱିଦିନ୍ ଇଣ୍ଡିଆନ୍ ଟେରିଟୋରି ହେଲେ, ପୁରା ଯଦି ଇଣ୍ଡିଆନ୍ ଟେରିଟୋରି ଭିତରେ ଆସିବ, ତାହେଲେ ସେଇଟା ନନ୍ଦାଦେବୀ ହେବ, ଉତ୍ତରାଖଣ୍ଡ ହେବ ତାର ଜାଗା, ସେଇଟା ନନ୍ଦାଦେବୀ ତମର ହେବ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ତମର ଆସିଲା, ପାକ୍ ଷ୍ଟ୍ରେଟ୍ ଦ୍ୱାରା ଆଉ ଗଲ୍ଫ ଅଫ୍ ମନ୍ନାର ଦ୍ୱାରା ଇଣ୍ଡିଆ କାହାଠାରୁ ସେପାରେଟ୍ ହେଉଛି? ପାକ୍ ଷ୍ଟ୍ରେଟ୍ ଆଉ ଗଲ୍ଫ ଅଫ୍ ମନ୍ନାର ଠାରୁ ଇଣ୍ଡିଆ କାହାଠାରୁ ସେପାରେଟ୍ ହେଉଛି? ପାକ୍ ଷ୍ଟ୍ରେଟ୍ ଆଉ ଗଲ୍ଫ ଅଫ୍ ମନ୍ନାର ଦ୍ୱାରା ଇଣ୍ଡିଆ କାହାଠାରୁ ସେପାରେଟ୍ ହେଉଛି? ଶକ୍ତିଦୀପ, ହେନା, ପ୍ରଜ୍ଞା, ସଚିନ। ଆନ୍ସର କରିବା ସମସ୍ତେ। ପ୍ରଜ୍ଞା, ଆୟୁଷ, ବାବୁ, ଥାଲାଇବା, ଇତିଶ୍ରୀ, ଗୌରବ, ଶକ୍ତିଦୀପ, ଶୁଭଶ୍ରୀ, ସମସ୍ତଙ୍କ ଆନ୍ସର ଠିକ୍ ଅଛି। ତମର ଶ୍ରୀଲଙ୍କା ଠାରୁ ଇଣ୍ଡିଆ ଆମର ପାକ୍ ଷ୍ଟ୍ରେଟ୍ ଆଉ ଗଲ୍ଫ ଅଫ୍ ମନ୍ନାର ଦ୍ୱାରା ସେପାରେଟ୍ ହେଇଥାଏ। ବର୍ତ୍ତମାନ ଇଣ୍ଡିଆ ଦୁଇଟା ଦେଶ ସହିତ ତମର ମେରିଟାଇମ୍ ବାଉଣ୍ଡ୍ରି କରୁଛି। ଦୁଇଟା ଦେଶ ସହିତ ଇଣ୍ଡିଆର ମେରିଟାଇମ୍ ବାଉଣ୍ଡ୍ରି ରହୁଛି, ମାନେ ପାଣିରେ, ଓସେନରେ ବାଉଣ୍ଡ୍ରି ରହୁଛି। ଗୋଟେ ହେଉଛି ତମର ଶ୍ରୀଲଙ୍କା, ଆଉ ଗୋଟେ ହେଉଛି ତମର ମାଲଡିଭ୍ସ। ତ ଏ ଦୁଇଟା ଦେଶର ନାଁ ମନେ ରଖିବ। ଶ୍ରୀଲଙ୍କା, ମାଲଡିଭ୍ସ ସହିତ ଆମର ମେରିଟାଇମ୍ ବାଉଣ୍ଡ୍ରି ରହିଥାଏ। ଆଉ ପାକ୍ ଷ୍ଟ୍ରେଟ୍ ଯେଉଁଟା ରହିଲା, ସେଇଟା ତମର ଇଣ୍ଡିଆ ଆଉ ଶ୍ରୀଲଙ୍କାକୁ ସେପାରେଟ୍ କରୁଛି। ସେଇଟା ତମର ଇଣ୍ଡିଆ ଆଉ ଶ୍ରୀଲଙ୍କାକୁ ତମର ସେପାରେଟ୍ କରୁଅଛି। ଆସ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ତମର କ'ଣ ଆସୁଛି? ନେକ୍ସଟ କ୍ୱେଶ୍ଚିନ୍ ଆସିଲା ତମର ରଣ ଅଫ୍ କଚ୍ଛ। ହଁ, ବ୍ରାକିସ୍ ଡେଜର୍ଟ ଯେଉଁଟା ରହୁଛି, ରଣ ଅଫ୍ କଚ୍ଛ ଗୋଟେ ବହୁତ ବଡ଼ ସଲ୍ଟ ପ୍ୟାନ୍। ଏଇଟା କେଉଁ ଇଣ୍ଡିଆନ୍ ଷ୍ଟେଟ୍ରେ ଅବସ୍ଥିତ? ଏଇଟା କେଉଁ ଇଣ୍ଡିଆନ୍ ଷ୍ଟେଟ୍ରେ ଅବସ୍ଥିତ? ଲିପି, ଗୁଡ୍ ମର୍ଣ୍ଣିଂ। ସାବାସ, ସମସ୍ତଙ୍କର ଆନ୍ସର ଠିକ୍ ଅଛି। ତ ସମସ୍ତେ ମାଇଣ୍ଡରେ ଆନ୍ସର କରି କରି ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆସିଗଲା, ରଣ ଅଫ୍ କଚ୍ଛ। ରଣ ଅଫ୍ କଚ୍ଛ ତମର କେଉଁ ଷ୍ଟେଟ୍ରେ ଅଛି? ବାବୁ, ପ୍ରଜ୍ଞା, ଶକ୍ତିଦୀପ, ଇତିଶ୍ରୀ, ଜୟଶ୍ରୀ, ଗୌରବ, ସଚିନ, ମନୋରମା, ସୌମ୍ୟ, ଶୁଭଶ୍ରୀ, ଜିତୁ, ସାବାସ, ସମସ୍ତଙ୍କର ଆନ୍ସର ଠିକ୍ ଅଛି। Gujarat. Gujarat is the state. Gujarat ହେଉଛି ସେହି ଷ୍ଟେଟ୍ ଯେଉଁଠି ତମର ରଣ ଅଫ୍ କଚ୍ଛ, ଯେଉଁଠି ତମର ରଣ ଅଫ୍ କଚ୍ଛ ତମର ପ୍ରେଜେଣ୍ଟ ଅଛି। ରଣ ଅଫ୍ କଚ୍ଛ ତମର ପ୍ରେଜେଣ୍ଟ ଅଛି। ଏଇଟା ତମର ଗୋଟେ ପେନିନସୁଲାର, କଚ୍ଛ ପେନିନସୁଲାର ପାର୍ଟରେ ପଳେଇବ ରଣ ଅଫ୍ କଚ୍ଛ। ଏଇଟା ହେଉଛି ଗୋଟେ ବହୁତ ହି ବଡ଼ ସଲ୍ଟ ପ୍ୟାନ୍ ତମେ କହିପାରିବ। ପୁରା ହ୍ୱାଇଟ୍ କଲର୍, ଏକଦମ ସେ ଧଳା କଲର ଚାଦର ଗୋଟେ ବିଛାଇକି ରହିଯାଇଥାଏ ଏଇଠି ତମର। ଲୁଣି ରିଭର, ଯେମିତି ଆମର ବାବୁ କହିଲେ କି ଲୁଣି ରିଭର ଯେଉଁଟା ଏଇ ଜାଗାରେ ହିଁ ତମର ହଜି ଯାଇଥାଏ, ଲଷ୍ଟ ହେଇଯାଏ, ସମୁଦ୍ରରେ ପହଞ୍ଚି ପାରେ ନାହିଁ। ସେଇଥିପାଇଁ ଏଇଟାକୁ ତମେ ରଣ ଅଫ୍ କଚ୍ଛ ବୋଲି କହୁଛ। ରଣ ଅଫ୍ କଚ୍ଛ ଯେଉଁଟା ଗୁଜରାଟ ଷ୍ଟେଟ୍ରେ ତମର ଅବସ୍ଥିତ। ଠିକ୍ ଅଛି। କୁନମୁନ ପ୍ରଣାମ, ପ୍ରଣାମ। ସୋନାଲି, କୁନମୁନ, ସମସ୍ତଙ୍କୁ ପ୍ରଣାମ। Welcome to the class. Answer କରି କରିକି ଚାଲିବା। ଫମଡିସ୍ ଯେଉଁଟା ଗୋଟେ ଫ୍ଲୋଟିଂ ଆଇଲ୍ୟାଣ୍ଡ ବୋଲି ତମେ କହୁଛ, ହଁ, ଫମଡିସ୍ ଯେଉଁଟା, ସେଇଟା ତମର କେଉଁ ଷ୍ଟେଟ୍ରେ ଅବସ୍ଥିତ? ହଁ, କେଉଁ ଲେକ୍ ତମର ବନଉଛି? Okay, unique feature of the following lake. କେଉଁ ଲେକ୍ର ଏଇଟା ହେଉଛି ଗୋଟେ ଫିଚର ତମର? ଷ୍ଟେଟ୍ ବି କହିଦେବ, ତା ସାଙ୍ଗରେ ଷ୍ଟେଟ୍ ବି କହିଦିଅ। ଏକ୍ସଟ୍ରା କ୍ୱେଶ୍ଚିନ୍ ତମର ପଡ଼ିଗଲା, ଷ୍ଟେଟ୍ ବି କହିଦେବ କି କେଉଁ ଷ୍ଟେଟ୍ରେ ଏଇଟା ଅଛି। ହଁ, ତ ୟେସ୍, ତମର ପ୍ରଜ୍ଞା, ଥଲାଇବା, କୁଅରମତୀ ପ୍ରଣାମ, welcome to the class. Sachin, Ayush, Subhashree, Aarti, Soumya, ସମସ୍ତଙ୍କର ଆନ୍ସର ଠିକ୍ ଅଛି। ଲୋକତାକ ଲେକ୍। ଲୋକତାକ ଲେକ୍ ଯେଉଁଠି ରହିଲା, ସେଠି ତମର ଫ୍ଲୋଟିଂ ଆଇଲ୍ୟାଣ୍ଡ ଯେଉଁଟା ପାଉଛ। କୈବୁଲ ଲାମଜାଓ ନ୍ୟାସନାଲ ପାର୍କ ବି ତମର ସେଇ ଜାଗାରେ ଅଛି। ମଣିପୁର ଷ୍ଟେଟ୍ ସେଇଟା, ମଣିପୁର ଷ୍ଟେଟ୍ ସେଇଟା। ତ ଏଇ ଯେଉଁ କୈବୁଲ ଲାମଜାଓ ନ୍ୟାସନାଲ ପାର୍କ ରହିଲା ଏଇ ଜାଗାରେ, it is the only floating national park of India. ଇଣ୍ଡିଆର ଏକମାତ୍ର ଫ୍ଲୋଟିଂ ନ୍ୟାସନାଲ ପାର୍କ ଯେଉଁଟା ମଣିପୁର ଷ୍ଟେଟ୍ରେ ଅଛି, that is your Keibul Lamjao. ସେଇଟା ଏଇ ଲୋକତାକ ଲେକ୍ର, ଯାହାକୁ ଆମେ ଫମଡିସ୍ ବୋଲି କହିଥାଉ, ସେଇ ଜାଗାରେ ତମର ଅବସ୍ଥିତ, ସେଇ ଜାଗାରେ ତମର ଅବସ୍ଥିତ। ଠିକ୍ ଅଛି। ଓକେ, ପ୍ରଣାମ ରୂପାଲି, welcome to the class. ତ ଏଇଟା ହେଉଛି ତମର ଆନ୍ସର ହେବ କ'ଣ? ଅପସନ୍ ବି ହେବ ତମର ଆନ୍ସର। ଚିଲିକା ଯେଉଁ ଲେକ୍ ରହିଲା, ଏଟା ତ ଓଡ଼ିଶାରେ ଅଛି, ସମସ୍ତେ ଜାଣିଛେ। It is the largest brackish water lake ବା ଲାଗୁନ୍ ବି କହିପାରିବ ଅଫ୍ ଇଣ୍ଡିଆ। ସମ୍ବର ଲେକ୍ ଯେଉଁଟା ରହିଲା, it is the largest inland salt water lake of India, ରାଜସ୍ଥାନରେ ଅଛି। ତ ଏଇଭଳିଆ ସବୁ ଆମର ଲେକ୍ସ ଗୁଡ଼ାକ ପ୍ରେଜେଣ୍ଟ ଅଛନ୍ତି। ତା ସହିତ ଲଙ୍ଗେଷ୍ଟ ଲେକ୍ ଯଦି ଆମେ ଦେଖିବା ଇଣ୍ଡିଆର କିଏ, ସେଇଟା ହେବ ତମର ଭେମ୍ବାନାଦ ଲେକ୍, ଯେଉଁଟାକି କେରଳରେ ଅଛି। ତା ସହିତ largest fresh water lake of India ହେଉଛି ଉଲାର ଲେକ୍, ଯେଉଁଟାକି ତମର ଜମ୍ମୁ କାଶ୍ମୀରରେ ଅଛି। ଆଉ ସେଇଟା ତମର କେଉଁ ରିଭର ଦ୍ୱାରା ବନା ହେଇଥାଏ? ସେଇଟା ତମର ଝେଲମ ନଦୀ ଦ୍ୱାରା ତମର ବନାଯାଉଅଛି। ତ ଆମର ବର୍ତ୍ତମାନ କ'ଣ ଏତେ ସାରା ଜିନିଷ ଯେମିତି ତୁମେ ଡିସ୍କସନ୍ରେ ସବୁ ଶୁଣିବାକୁ ପାଉଛ, ଏତେ ସାରା ଜିନିଷ ଯଦି ଜାଣିବାକୁ ପାଉଛ, ଯେତେବେଳେ କନସେପଚୁଆଲ କ୍ଲାସେସ୍ ଆମର ହେଉଛି, ୟାଠାରୁ ବି ବହୁତ ହି ଡିଟେଲରେ ଆମେମାନେ ଆପଣମାନଙ୍କୁ କ'ଣ କରାଉଛୁ, ପାଠ ପଢ଼ଉଅଛୁ। ଓକେ, ତ ସେଇ ଅଫର୍ ମାନେ ତୁମେ ଜାଣିବା ପାଇଁ, ଏଇ ଜାଗାରେ ସବସ୍କ୍ରିପସନ୍ ନେବା ପାଇଁ ତୁମମାନଙ୍କ ପାଖରେ ୟାଠାରୁ ବେଷ୍ଟ ଚାନ୍ସ ମିଳିବ ନାହିଁ। ଯେତେବେଳେ ରଥଯାତ୍ରା ଟାଇମ୍ ତୁମର ଆସୁଅଛି, ଆଣ୍ଡ କାଲି ହିଁ ତୁମର ରଥଯାତ୍ରା, ଏଇଟା ସମସ୍ତେ ଜାଣିଛ, କାଲି ହିଁ ଆମର ରଥଯାତ୍ରା ଅଛି। ଆଉ ରଥଯାତ୍ରା ପାଇଁ ଆମେ କ'ଣ କରୁଛୁ? ଗୋଟେ ସ୍ପେଶାଲ 10%ର ଡିସକାଉଣ୍ଟ ନେଇକି ଆସୁଛୁ, ଯେଉଁଟାକି ତୁମର 25 ଜୁନ୍ରୁ ଆରମ୍ଭ ହେଇକି 27 ଜୁନ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବା। ଆଜି ବୋଧେ 26 ଜୁନ୍ ତୁମର ହେଇଗଲାଣି, ତେଣୁ କାଲିଠାରୁ ଏ ଅଫର୍ଟା ତୁମର ଷ୍ଟାର୍ଟ ହେଇସାରିଲାଣି। 25 ଜୁନ୍ରୁ ନେଇକି 27 ଜୁନ୍ ପର୍ଯ୍ୟନ୍ତ 10%ର ଡିସକାଉଣ୍ଟ ଆମେ ପ୍ରୋଭାଇଡ଼ କରୁଛୁ, ବିଦ୍ୟାକର ତୁମର ପ୍ରୋଭାଇଡ଼ କରୁଛି। ସବୁଥିରେ, ସବୁ କୋର୍ସରେ ତୁମର ଏଏସ୍ଓ ଠାରୁ ନେଇକି ଓପିଏସ୍ସି, ତୁମର ସିଭିଲ୍ ସର୍ଭିସ୍ ରହିଲା, ସିଜିଏଲ୍ ରହିଲା, ଆର୍ଆଇ ଅମିନ୍ ରହିଲା, ଓଏଭିଏସ୍ ରହିଲା, ଏଲ୍ଟିଆର୍ ରହିଲା, ଯେତେ ପ୍ରକାର ଟିଜିଟି, ଆର୍ଏସ୍ଟି, ପିଜିଟି, ଲେକ୍ଚର ବାଲା କୋର୍ସେସ୍ ରହିଲା, ଓଏସ୍ଟିଟି ରହିଲା, ସବୁ ପ୍ରକାର କୋର୍ସରେ ଆଜ୍ଞା, କାଲି ରଥଯାତ୍ରା, ସବୁ ପ୍ରକାର କୋର୍ସରେ ଆମେ କ'ଣ କରୁଛୁ? ଅଫର୍ ପ୍ରୋଭାଇଡ଼ କରୁଅଛୁ, 10%ର ଡିସକାଉଣ୍ଟ। ତ ଏଇ ଅଫର୍ ସମସ୍ତେ ନେଇଯାଆନ୍ତୁ, ଜୟ ଜଗନ୍ନାଥ କହିକି ସମସ୍ତେ ମାଡ଼ିଯିବା, ଠିକ୍ ଅଛି। ତା ସାଙ୍ଗରେ ଆମର ସିଜିଏଲ୍ ପ୍ରିଲିମ୍ସର ଯେଉଁ ଉଡ଼ାନ 2.0 ବ୍ୟାଚ୍, ଏଇଟା ବି ଆମର କଣ୍ଟିନ୍ୟୁ କରୁଛି। 1999, 1999 ଟଙ୍କାରେ ଯେଉଁମାନେ ସିଜିଏଲ୍ ପାଇଁ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ଆଗୁଆ ପଢ଼ିବା ପାଇଁ ଚାହୁଁଛନ୍ତି, ଜାଣିଛନ୍ତି ସେମାନଙ୍କ ପାଖରେ ଟାଇମ୍ ଅଛି, ଏକ୍ସଟ୍ରା ଟାଇମ୍ ଅଛି, ଆଣ୍ଡ ଯଦି ଏବେଠୁ ସେମାନେ ପଢ଼ିବାକୁ ବସିବେ, ମନ ଲଗେଇକି ଭଲସେ ପଢ଼ିବେ, ଦେନ୍ ନିଶ୍ଚିତ ଭାବରେ ଗୋଟେ ନା ଗୋଟେ ଚାକିରି ସେମାନେ ଯେମିତି ବି ହଉ ଏ ବର୍ଷ କିମ୍ବା ଆର ବର୍ଷ ଭିତରେ ଚାକିରି ଗୋଟେ ନେଇପାରିବେ। ବିଶ୍ୱାସ କରିବା, ଆମର ଯେତିକି ଫ୍ୟାକଲ୍ଟିଜ୍ ମାନେ ଅଛନ୍ତି, ପିଲାମାନଙ୍କର ଏକ୍ସପିରିଏନ୍ସ ଅଛି। ପିଲାମାନଙ୍କୁ ପଚାରି ବି ଦିଅ, ପିଲାମାନଙ୍କୁ ପଚାରି ବି ଦେବ କି ଆମର ଯେଉଁ ଟିଚର୍ସ ମାନେ ଏଠି ଫ୍ୟାକଲ୍ଟି ମାନେ ପଢ଼ାଉଛନ୍ତି, ଆଣ୍ଡ ରେଜଲ୍ଟ ବି ଦେଖିଦେବ ସିଜିଏଲ୍ର ଏ ବର୍ଷର ରେଜଲ୍ଟ କେମିତି ତୁମର ବାହାରିଥିଲା। ତ ଇଏ ସବୁ ପ୍ରକାର କୋର୍ସ ତୁମକୁ 10% ଡିସକାଉଣ୍ଟରେ ମିଳିଯିବ। ରଥଯାତ୍ରା ଅଫର୍ ଅଛି। ଜୟ ଜଗନ୍ନାଥ। ଗୁଟକା ମାଙ୍କଡ଼। ତ ଚାଲ ଯିବା, ଆମର ଆଗକୁ ବଢ଼ିକି ଯିବା। ସିଜିଏଲ୍ ପ୍ରିଲିମ୍ସର ଏଇଟା ରହିଲା ଆମର କୋର୍ସ। ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ଆମର ଆସିଯାଉଛି କ'ଣ? ହଁ, ନେକ୍ସଟ କ୍ୱେଶ୍ଚିନ୍ ଆସୁଛି କି ଏମାନଙ୍କ ଭିତରୁ କିଏ ତମର ଇନକରେକ୍ଟଲି ମ୍ୟାଚ୍ ହେଇଛି? ଇଏ କିଏ ତମର ଇନକରେକ୍ଟଲି ମ୍ୟାଚ୍ ଅଛି? ଆନ୍ସର କରିବା। ଇନକରେକ୍ଟଲି ପେୟାର୍ଡ ଅଛି। ଏମାନଙ୍କ ଭିତରେ କିଏ ତମର ଇନକରେକ୍ଟଲି ପେୟାର ଅଛନ୍ତି? ମାଙ୍କଡ଼ କିଆ, ମୁଁ ପଢ଼ିବିନି। ଥାଲାଇବା ଗୁଟୁକା କିଆ ମାଙ୍କଡ଼। ସନ୍ତୋଷ, welcome to the class. Answer କରିବା, ଏମାନଙ୍କ ଭିତରୁ କିଏ ତମର ଇନକରେକ୍ଟଲି ମ୍ୟାଚ୍ ଅଛି? ଏଇଟା ତ ମୁଁ ଏବେ କହି କହି ହିଁ ଆସିଲି। ଇନକରେକ୍ଟଲି ପଚାରିଛି ପିଲାମାନେ। ସମସ୍ତେ ଅପସନ୍ ଭୁଲ ଆନ୍ସର ଦେଉଛ। ହଁ, କାହାର ବି ଠିକ୍ ନାହିଁ ବୋଧେ। ମୋତେ ଖାଲି ଲାଗିଲା ଆୟୁଷ ଜଣେ ପିଲା ଯିଏକି ଆମର ଠିକ୍ କରେକ୍ଟ ଆନ୍ସର କହିଛନ୍ତି। ଅଦରୱାଇଜ୍ ସମସ୍ତେ ଆମର ଭୁଲ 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 ଆନ୍ସର କହିକି ସବୁ ପଳେଇଛ। ସମସ୍ତେ ଭୁଲ ଆନ୍ସର କହିକି ଯାଇଛ। ଏଠି ତମର ଆନ୍ସର ଆସିବ କ'ଣ? ଏଠି ତମର ଆସିବ କ'ଣ? ଅପସନ୍ ଡି ହେବ ତମର ଠିକ୍ ଆନ୍ସର। ଲାର୍ଜେଷ୍ଟ ଆର୍ଟିଫିସିଆଲ ଯେଉଁଟା ଲେକ୍ ପଚରା ହେଇଛି, ଲାର୍ଜେଷ୍ଟ ଆର୍ଟିଫିସିଆଲ ଫ୍ରେଶ୍ ୱାଟର ପଚରାଯାଇଛି, ମାନେ ରିଭର ଦ୍ୱାରା ତମର ତିଆରି କରାଯାଇଥିବ। ଲାର୍ଜେଷ୍ଟ ଆର୍ଟିଫିସିଆଲ ଲେକ୍ ତମର କିଏ ହେବ? ଲାର୍ଜେଷ୍ଟ ଆର୍ଟିଫିସିଆଲ ଲେକ୍ ହେବ ତମର ଦାଲ ଲେକ୍ ନୁହଁ, ଆଉ ଲାର୍ଜେଷ୍ଟ ଆର୍ଟିଫିସିଆଲ ଲେକ୍ ହେବ ତମର ଗୋବିନ୍ଦ ବଲ୍ଲଭ ପନ୍ତ ସାଗର। ଠିକ୍ ଅଛି, ଗୋବିନ୍ଦ ବଲ୍ଲଭ ପନ୍ତ ସାଗର। ରିହାନ୍ଦ ନଦୀର ରିହାନ୍ଦ ଡ୍ୟାମ୍ ଯେଉଁଟା ରହିଲା, ରିହାନ୍ଦ ଡ୍ୟାମ୍ର ରିଜର୍ଭୟରକୁ ତମେ ଗୋବିନ୍ଦ ବଲ୍ଲଭ ପନ୍ତ ସାଗର ବୋଲି କହିଥାଅ। ରିହାନ୍ଦ ଡ୍ୟାମ୍ର ରିଜର୍ଭୟର ୟୁପି ଷ୍ଟେଟ୍ରେ ଏଇଟା ଅବସ୍ଥିତ, ୟୁପିରେ ତମର ଅଛି। ତ ଗୋବିନ୍ଦ ବଲ୍ଲଭ ପନ୍ତ ସାଗର ଯେଉଁଟା ଆସିଲା, it is the largest artificial lake. Archana, good morning, welcome to the class. ତ ରିହାନ୍ଦ ଡ୍ୟାମ୍ ଯେଉଁଟା ରହିଲା, it is the largest artificial lake ଯେଉଁଟା କହୁଛ, ଫ୍ରେଶ୍ ୱାଟର ବି ହେଇପାରିବ, କାହିଁକିନା ନଦୀ ଦ୍ୱାରା ବନା ହେଉଛି। ତ ନିଶ୍ଚିତ ଭାବରେ, ହଁ, ନିଶ୍ଚିତ ଭାବରେ ଏଇଟା ଫ୍ରେଶ୍ ୱାଟର ହେଇଥିବ। ଦେଖ, ବ୍ରାକିସ୍ ୱାଟର ଯେଉଁଟା କହୁଛନ୍ତି କି ବ୍ରାକିସ୍ ୱାଟର ନୁହଁ, ବ୍ରାକିସ୍ ୱାଟର ସଲ୍ଟ ୱାଟର ଭିତରେ ବେଶୀ କିଛି ଡିଫରେନ୍ସ ନଥାଏ। That is Y ତୁମେ ଚିଲିକାକୁ ସଲ୍ଟ ୱାଟର ବି କହିଦେଉଛ, ଚିଲିକାକୁ ବ୍ରାକିସ୍ ୱାଟର ବି କହିଦେଉଛ। ଠିକ୍ ଅଛି, ତ ଏଇଟାରେ କିଛି ଏତେ କିଛି ମାନେ ଏତେ ବି କିଛି ଇସ୍ୟୁ ହେବାର ନାହିଁ। ଠିକ୍ ଅଛି, ତ ହଁ ବାବୁ, ମୁଁ ସେଇ ଅପସନ୍ଟା ହିଁ କହୁଛି। ଏତେ କିଛି ତା ଭିତରେ ଇସ୍ୟୁ ହେବାର ନାହିଁ। ପୁରାପୁରି ଯେଉଁ ଜିନିଷଟା ଭୁଲ ଲେଖିଛି ତୁମେ ତାକୁ ଧରିବ। ଖାଲି ବ୍ରାକିସ୍ ୱାଟର ସଲ୍ଟ ୱାଟର ହେଇଗଲେ ତାକୁ ଧରିବାର କୌଣସି ରିଜିନ୍ ନାହିଁ। ହେଲା, ତ ଏଇଟା ରହିବ ଅପସନ୍ ଡି ହେବ ତମର ଠିକ୍ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଚିତ୍ରକୂଟ ଫଲ୍ସ, ଯାହାକୁ ନାୟଗ୍ରା ଅଫ୍ ଇଣ୍ଡିଆ ବୋଲି କୁହାଯାଇଥାଏ, କେଉଁ ନଦୀ ଉପରେ ଏଇଟା ଅଛି? ହଁ, କେଉଁ ନଦୀ ଉପରେ ତମର ଅଛି ଚିତ୍ରକୂଟ ଫଲ୍ସ, ଯାହାକୁ ନାୟଗ୍ରା ଅଫ୍ ଇଣ୍ଡିଆ ବୋଲି କୁହାଯାଉଛି, ଏଇଟା କେଉଁ ନଦୀ ଉପରେ ତମର ଅବସ୍ଥିତ? ହେନା ପ୍ରଜ୍ଞା, good morning. Sushil, welcome to the class. Niranjan Babu, Thalaiva Swadesh, Ayush Hembram, ଶକ୍ତିଦୀପ, ପରମଜିତ, welcome. ହଁ, ତ ସମସ୍ତଙ୍କର ଆନ୍ସର ଠିକ୍ ଅଛି। ଇନ୍ଦ୍ରାବତୀ ନଦୀ, ଇନ୍ଦ୍ରାବତୀ ନଦୀ ଯେଉଁଟା ରହିଲା, ଇନ୍ଦ୍ରାବତୀ ନଦୀ ଉପରେ ଚିତ୍ରକୂଟ ଫଲ୍ସ ଅବସ୍ଥିତ। ଇନ୍ଦ୍ରାବତୀ ନଦୀ ଏଇଟା କେଉଁ ରାଜ୍ୟରେ ଅଛି? ଛତିଶଗଡ଼ରେ ଅଛି। ଏଇଟା କେଉଁ ରାଜ୍ୟରେ ଅଛି? ଛତିଶଗଡ଼ରେ ଅଛି ଚିତ୍ରକୂଟ ଫଲ୍ସ। କିନ୍ତୁ ଇନ୍ଦ୍ରାବତୀ ହେଉଛି ଗୋଟେ ଓଡ଼ିଶାର ନଦୀ। ଏଇଟା ଓଡ଼ିଶାର ତମର କଳାହାଣ୍ଡି ଯେଉଁ ଜିଲ୍ଲା ରହିଲା, କଳାହାଣ୍ଡି ଜିଲ୍ଲାରୁ ଅରିଜିନେଟ୍ କରୁଥାଏ। ଥୁଆମୂଳ ରାମପୁର ବ୍ଲକ ଯେଉଁଟା ରହୁଛି, ସେଇ ଜାଗାରୁ ତମର ବାହାରୁଛି। ଇଷ୍ଟର୍ଣ୍ଣ ଘାଟର ପାହାଡ଼ରୁ ଏଇଟା ବାହାରୁଛି, ଛତିଶଗଡ଼ ହେଇକି ଫ୍ଲୋ କରୁଛି ଆଉ ଗୋଦାବରୀ ନଦୀ ସହିତ ଯାଇକି ଏଇଟା ମିଶି ଯାଇଥାଏ ଟ୍ରାଇଜଙ୍କସନରେ। ଛତିଶଗଡ଼, ତେଲେଙ୍ଗାନା, ମହାରାଷ୍ଟ୍ର, ଛତିଶଗଡ଼, ତେଲେଙ୍ଗାନା, ମହାରାଷ୍ଟ୍ରର ଯେଉଁ ଟ୍ରାଇଜଙ୍କସନ୍ ରହିଲା, ସେଇ ଟ୍ରାଇଜଙ୍କସନରେ ଗୋଦାବରୀ ନଦୀ ସହିତ ଯାଇକି ମିଶି ଯାଉଛି। ତ it is a tributary of Godavari also. ହଁ, ତ ନଦୀର ନାଁ ମନେ ରଖିବା କ'ଣ? ଇନ୍ଦ୍ରାବତୀ ନଦୀ। ଇନ୍ଦ୍ରାବତୀ ନଦୀ। ଏ ଭିତରେ ଯେଉଁ ସି ଆଉ ଡି ଅପସନ୍ ଦେଇଛି, ଏ ଦୁଇଟା ଯାକ ହେଉଛନ୍ତି ମହାନଦୀର ଟ୍ରିବ୍ୟୁଟାରୀ। ମହାନଦୀର ଟ୍ରିବ୍ୟୁଟାରୀ ହେଉଛନ୍ତି ତମର କିଏ? ସେଓନାଥ ଆଉ ହସଦେव। ଶବରୀ ନଦୀ ଯେଉଁଟା ରହିଲା, ଏଇଟା ବି ଗୋଦାବରୀର ହିଁ ଟ୍ରିବ୍ୟୁଟାରୀ। ଏଇଟା ବି ଓଡ଼ିଶାରୁ ତମର ଅରିଜିନ୍ କରୁଛି। ଏଇଟା ବି ତମର ଅରିଜିନ୍ ତମର କରୁଅଛି କିଏ? ଶବରୀ ନଦୀ ଯେଉଁଟା ରହିଲା। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ତମର ଆସିଗଲା କ'ଣ କି largest glacier of India and highest battlefield of the world ବୋଲି କହିତା। ଇଜି କ୍ୱେଶ୍ଚିନ୍ ଏଇଟା ତମର ଆସିଯାଉଛି, ତ ଆନ୍ସର କରିବା। ଲାର୍ଜେଷ୍ଟ ଗ୍ଲେସିୟର ଅଫ୍ ଇଣ୍ଡିଆ ଏଇଟା ବି ତମର ପଡ଼ିଯାଉଛି and highest battlefield of India ବୋଲି ତାକୁ ବି କହିଥାଅ। ତ ଏଇଟା ଆନ୍ସର କରିବା, କ'ଣ ଅପସନ୍ ହେବ ଆନ୍ସର ତମର? ତ ପ୍ରଜ୍ଞା ବି ଅପସନ୍ ଆସିଲା, ଥଲାଇବା, ହେନା, ସଚିନ, ସ୍ୱଦେଶ, ଅକ୍ଷୟ, ଶକ୍ତିଦୀପ, ହେମ୍ବ୍ରମ, ଶୁଭଶ୍ରୀ, ଆୟୁଷ, ଗୁଟୁକାକି ବାବୁ, କମଳ ଲୋଚନ, ସଂଯୁକ୍ତା, ମାଧବ, welcome to the class. ହଁ, ସିଆଚେନ୍ ଗ୍ଲେସିୟର। ସିଆଚେନ୍ ଗ୍ଲେସିୟର ଯେଉଁଟା ରହିଲା, ଅପସନ୍ ବି ହେବ ଠିକ୍ ଆନ୍ସର। ସିଆଚେନ୍ ଗ୍ଲେସିୟର କାରାକୋରମ ରେଞ୍ଜ ଉପରେ ଅଛି, କାରାକୋରମ ରେଞ୍ଜ ଉପରେ ଅଛି। ଅପରେସନ୍ ମେଘଦୂତ ନା ଆମର ଯଦି ମନେ ଥିବ, ଅପରେସନ୍ ମେଘଦୂତ ଦ୍ୱାରା 1984 ମସିହା ଅପରେସନ୍ ମେଘଦୂତ ଦ୍ୱାରା ଆମେ ସିଆଚେନ୍ ଗ୍ଲେସିୟରକୁ କ୍ୟାପଚର କରିଥିଲୁ। ତ Siachen Glacier is the highest battlefield of the world and it is the largest glacier of India. Second largest ହେଉଛି ଗଙ୍ଗୋତ୍ରୀ, ଗଙ୍ଗୋତ୍ରୀ ଗ୍ଲେସିୟର ଯେଉଁଟାକି ଉତ୍ତରାଖଣ୍ଡରେ ଅଛି। ଏଇଟା ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ଗ୍ଲେସିୟର। ମନେ ରଖିବ, ଗଙ୍ଗୋତ୍ରୀ ହେଉଛି ସେକେଣ୍ଡ ଲାର୍ଜେଷ୍ଟ ଆଉ ଲାର୍ଜେଷ୍ଟ ହେଉଛି ତୁମର ସିଆଚେନ୍ ଗ୍ଲେସିୟର ହେଲା। ଆଉ ସେଇ କାରାକୋରମ ରେଞ୍ଜ ଉପରେ ହିଁ ତମର ଇନ୍ଦିରା କୋଲ୍ ବି ଅଛି, that is the northernmost point of India. ସେ କାରାକୋରମ ରେଞ୍ଜ ଉପରେ ତମର ଇନ୍ଦିରା କୋଲ୍ ବି ଅଛି, that is the northernmost point of India. Karakoram range ଯେଉଁଟା ଆସିବ, ସେଇଟା ତମର ପାର୍ଟ ଅଫ୍ ଟ୍ରାନ୍ସ ହିମାଲୟା। କାରାକୋରମ ରେଞ୍ଜ ଯେଉଁଟା ରହିଲା, ସେଇଟା ହେଉଛି ତମର ଟ୍ରାନ୍ସ ହିମାଲୟାର ଗୋଟେ ପାର୍ଟ। ଓକେ, ସିଆଚେନ୍ ଗ୍ଲେସିୟରଟା ପୁରାପୁରି ଡିସ୍ପ୍ୟୁଟେଡ୍ ନୁହଁ, କିଛି ପାର୍ଟ ପୁରା ରହୁଛି ଇଣ୍ଡିଆ ଅଣ୍ଡରରେ, ତ ପୁରାପୁରି ଡିସ୍ପ୍ୟୁଟେଡ୍ ତମର ହେବ ନାହିଁ। ଦେନ୍ ତମର ଆସୁଛି, what is the name of the point where two or more bodies of water? ଆଚ୍ଛା, ଯେଉଁ ଜାଗାରେ ତମର ଦୁଇଟା ତିନିଟା ନଦୀ ତମର ମିଶି ଯାଆନ୍ତି, ସେ ଜାଗାକୁ କ'ଣ କୁହାଯାଇଥାଏ? ଦୁଇ ତିନିଟା ନଦୀ ମିଶିକି ଯେଉଁ ଗୋଟେ ଜାଗା ତମର ବାହାରେ, ସେଇଟାକୁ କ'ଣ କୁହାଯାଇଥାଏ? ସେ ଜାଗାକୁ ତମର କ'ଣ କୁହାଯାଏ? କ୍ୟାପ୍ଟେନ୍ ମନୋଜ ପାଣ୍ଡେଙ୍କର ଏହି ଫିଲ୍ଡରେ ଡେଥ୍ ହେଇଥିଲା। ଆଚ୍ଛା, ହଉ। ହଁ, ଏକା ସାଙ୍ଗରେ ବହୁତ ସାରା ନଦୀ ଯଦି ମିଶିକି, ହଁ, ଗୋଟେ ସିଙ୍ଗଲ ଷ୍ଟ୍ରିମ୍ ତମର ବନାଉଛନ୍ତି, ତାକୁ କନଫ୍ଲୁଏନ୍ସ ବୋଲି କୁହାଯାଏ। ଅପସନ୍ ସି ହେବ ଏଠାରେ ଠିକ୍ ଆନ୍ସର। ଯଦି ଦୁଇ ତିନିଟା ନଦୀ ମିଶିକି ଗୋଟାଏ ଷ୍ଟ୍ରିମ୍ ତମର ବନାଉଛନ୍ତି, ସିଙ୍ଗଲ ଚ୍ୟାନେଲ୍ ତମର ବନାଉଛନ୍ତି, ତାକୁ କନଫ୍ଲୁଏନ୍ସ ବୋଲି କୁହାଯାଏ। ଦେବପ୍ରୟାଗ ତାର ଏକ୍ଜାମ୍ପଲ୍ ନେଇଯିବ। ଦେବପ୍ରୟାଗ ଯେଉଁ ଜାଗା ରହିଲା, ସେଠି ଅଳକାନନ୍ଦା, ଭାଗୀରଥୀ ମିଶିକି ଗଙ୍ଗା ନଦୀ ନାଁରେ ଫ୍ଲୋ କଲା, ତ ସେଇଟା ଗୋଟେ କନଫ୍ଲୁଏନ୍ସ ତମେ କହିପାରିବ। ପ୍ରୟାଗରାଜରେ ତମର ଗଙ୍ଗା ସହିତ ୟମୁନା ଆସିକି ମିଶୁଛି, ତ ସେଇ ଜାଗାକୁ କନଫ୍ଲୁଏନ୍ସ କହିପାରିବ। ଆମ ଓଡ଼ିଶାରେ ଶଙ୍ଖ ଆଉ ସାଉଥ କୋଏଲ ନଦୀ ରାଉରକେଲାର ବେଦବ୍ୟାସ ପାଖରେ ଆସିକି ଯେତେବେଳେ ମିଶି ଯାଉଛନ୍ତି, ସେଇ ଜାଗାରୁ ତମର ବ୍ରାହ୍ମଣୀ ନଦୀ ବାହାରିକି ଚାଲିଲା, ସେ ଜାଗାକୁ ତମେ କନଫ୍ଲୁଏନ୍ସ ବୋଲି କହିପାରିବ। ତ ଯେଉଁଠି ଦୁଇଟା ତିନିଟା ନଦୀ ମିଶିକି ଗୋଟେ ସିଙ୍ଗଲ ଷ୍ଟ୍ରିମ୍ରେ ତମର ଫ୍ଲୋ କରୁଛନ୍ତି, ତାକୁ କନଫ୍ଲୁଏନ୍ସ ବୋଲି କୁହାଯାଇଥାଏ। ଆସ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଗୁପ୍ତ ଗଙ୍ଗା ଅଫ୍ ଓଡ଼ିଶା କାହାକୁ କୁହାଯାଏ? ଆନ୍ସର କରିବା ସମସ୍ତେ, ଗୁପ୍ତ ଗଙ୍ଗା ଅଫ୍ ଓଡ଼ିଶା କାହାକୁ କୁହାଯାଏ? ଗୁପ୍ତ ଗଙ୍ଗା ଅଫ୍ ଓଡ଼ିଶା କାହାକୁ କୁହାଯାଉଅଛି? ଗୋଲକ ବିହାରୀ, ମିଆଣ୍ଡରିଂ ରିଭର ତମର ମେଚ୍ୟୁର ଷ୍ଟେଜ୍, ଓଲ୍ଡ ଷ୍ଟେଜ୍ରେ ରିଭର ଦେଖେଇଥାଏ। ଯେତେବେଳେ ରିଭରଟା ତମର ଷ୍ଟ୍ରେଟ୍ ଚ୍ୟାନେଲରେ ନ ଫ୍ଲୋ କରି ଜିଗଜାଗ ମୋସନରେ ଫ୍ଲୋ କରିବାକୁ ଷ୍ଟାର୍ଟ କଲା, ସେଇଟାକୁ ତମେ ମିଆଣ୍ଡରିଂ ଅଫ୍ ରିଭର ବୋଲି କହୁଛ। ହଁ, ତମର ସମସ୍ତଙ୍କର ଆନ୍ସର ସ୍ପିଡ଼ରେ ସ୍ପିଡ଼ରେ ପଳାଉଛି, ମୁଁ କାହାର ନାଁ ଦେଖିପାରୁନାହିଁ। ଶୁଭଶ୍ରୀ, ଜିତୁ ବାବୁ, ହଁ, ସୋନାଲି। ବୈତରଣୀ ଯେଉଁ ନଦୀ ରହିଲା, ବୈତରଣୀ ନଦୀକୁ ଗୋନାସିକା, କେଉଁଝର ଜିଲ୍ଲାର ଗୋନାସିକା ପାଖରୁ ବାହାରିଛି। କିଛି ବାଟ ଇଏ ତମର ମାଟି ତଳେ, ସର୍ଫେସ୍ ତଳେ ଫ୍ଲୋ କରେ ଆଣ୍ଡ ଗୋନାସିକା ପାଖରୁ ଏଇଟା ସର୍ଫେସ୍ ଉପରକୁ ତମର ପଳେଇ ଆସୁଛି, ସେଇଥିପାଇଁ ଏଟାକୁ ଗୁପ୍ତ ଗଙ୍ଗା ବୋଲି କୁହାଯାଉଛି। ବୈତରଣୀ ନଦୀ ନାଁ ମନେ ରଖିବ, ବୈତରଣୀକୁ ଗୁପ୍ତ ଗଙ୍ଗା ବୋଲି କୁହାଯାଉଛି। ଅପସନ୍ ଏ ହେବ ଏଠାରେ ଠିକ୍ ଆନ୍ସର। ଅପସନ୍ ଏ ହେବ ଏଠାରେ ଠିକ୍ ଆନ୍ସର ହେଲା।
ତ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ବ୍ରାହ୍ମଣୀ ତ କହିଲି, ଋଷିକୁଲ୍ୟା ତମର ଋଷିମାଲିଆ ହିଲ୍ସ, କନ୍ଧମାଳ ଜିଲ୍ଲା, ସେଇଠୁ ବାହାରୁଛି ତମର। ବୁଢ଼ାବଳଙ୍ଗ ବି ତମର ଶିମିଳିପାଳ ହିଲ୍ସ ଯେଉଁଠୁ ରହିଲା, ମୟୂରଭଞ୍ଜ ଜିଲ୍ଲା, ସେଇଠୁ ତମର ବାହାରିଥାଏ। ବୁଢ଼ାବଳଙ୍ଗ ନଦୀ ଉପରେ ବରେହିପାଣି ୱାଟରଫଲ୍ ଅଛି। That is the highest waterfall of Odisha. That is the highest waterfall of Odisha. ହେଲା, ତ ଏତିକି ପଏଣ୍ଟ ଗୁଡ଼ାକ ମନେ ରଖିବା। ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ତମର ପଳେଇ ଆସିଲା। ହଁ, ସବୁଠାରୁ ଅଧିକ ବର୍ଷା କେଉଁ ଜାଗାରେ ହେଉଛି? ଗିନିସ୍ ୱାର୍ଲଡ ରେକର୍ଡ କରିଦେଇଛି। ପ୍ରଣାମ ଗଗନ। ସବୁଠାରୁ ଅଧିକ ବର୍ଷା ତମର କେଉଁ ଜାଗାରେ ହେଉଛି? ତମେ ୱାର୍ଲଡର ସବୁଠାରୁ ଅଧିକ ରେନଫଲ୍ ବା ୱେଟେଷ୍ଟ ପ୍ଲେସ୍ ଅନ୍ ଅର୍ଥ ବୋଲି କହୁଛ, ତ ସବୁଠାରୁ ଅଧିକ ବର୍ଷା ତମେ କେଉଁ ଜାଗାରେ ଦେଖିବାକୁ ପାଉଛ? ଆନ୍ସର କରିବା। ତ ହିନା, ପ୍ରଜ୍ଞା, ବାବୁ, ଅକ୍ଷୟ, ସ୍ୱଦେଶ, ସଚିନ, ଶକ୍ତିଦୀପ, ଥଲାଇବା। ତାପରେ ସ୍ପିଡ଼ରେ ସ୍ପିଡ଼ରେ ଉଠିକି ଚାଲିଲା। ଲିପିକା, ମୁନି, ଗୌରବ, ମାଧବ। ଚାଲ, ସମସ୍ତଙ୍କର ଆନ୍ସର ଠିକ୍ ଅଛି। ମସିନ୍ ରାମ, ମସିନ୍ ରାମ ତମର ଯେଉଁଟାକି ତମର ମେଘାଳୟରେ ଅଛି, ମେଘାଳୟରେ ଅଛି ମସିନ୍ ରାମ। ତ ଏଇଟାକୁ ୱେଟେଷ୍ଟ ପ୍ଲେସ୍ ଅନ୍ ଅର୍ଥ ବୋଲି କୁହାଯାଇଥାଏ। ସବୁଠାରୁ ଅଧିକ ମ୍ୟାକ୍ସିମମ୍ ରେନଫଲ୍ ଏଇ ଜାଗାଟା ତମର ପାଉଅଛି। ଇଷ୍ଟ ଖାସି ହିଲ୍ସ ପାଖରେ ଲୋକେଟେଡ୍ ଅଛି ଏଇଟା। ହିଲ୍ ନାଁର ବି ମନେ ରଖିଦେବ, କେଉଁ ହିଲ୍ ପାଖରେ ଲୋକେଟେଡ୍ ଅଛି। ତ ଇଷ୍ଟ ଖାସି ହିଲ୍ସ ପାଖରେ ଲୋକେଟେଡ୍ ଅଛି ବୋଥ୍ ମସିନ୍ ରାମ ବି ତମର ଚେରାପୁଞ୍ଜି ବି, ଦୁଇଟା ଯାକ ତମର ଇଷ୍ଟ ଖାସି ହିଲ୍ସ ପାଖରେ ଲୋକେଟେଡ୍ ଥାନ୍ତି। Mawsynram is the highest wettest place on earth. ସବୁଠାରୁ ଅଧିକ ବର୍ଷା ଏଇଠି ହେଇଥାଏ। ଦେନ୍ ତାପରେ ତମର ଆସିବ ଚେରାପୁଞ୍ଜି। ଯେଉଁଟା ରହିଲା ଚେରାପୁଞ୍ଜି, ତମର ସେକେଣ୍ଡ ୱେଟେଷ୍ଟ ପ୍ଲେସ୍ରେ ଆସିବ। ସେକେଣ୍ଡ ହାଇଏଷ୍ଟ ରେନଫଲ୍ ଯଦି କେଉଁ ଜାଗାରେ ହେଉଛି, ସେଇଟା ତମର ଚେରାପୁଞ୍ଜିରେ ହେଉଛି। ଦୁଇଟା ଯାକ ତମର ମେଘାଳୟରେ ଅଛନ୍ତି, ଦୁଇଟା ଯାକ ତମର ମେଘାଳୟରେ ହିଁ ଅଛନ୍ତି। ହେଲା, ମନେ ରଖିବ ଏଇଟା। ଦେନ୍ ତମର ହଁ, ଶକ୍ତିଦୀପ, thank you. Like subscribe ସମସ୍ତେ ଟିକେ କରି ରଖନ୍ତୁ, ଲାଇକ୍ ସବସ୍କ୍ରାଇବ୍ ସମସ୍ତେ ଟିକେ କରି ରଖନ୍ତୁ। ହଁ, ଲାଇକ୍ ଆଉ ସବସ୍କ୍ରାଇବ୍ ମିଳିବା ଦ୍ୱାରା ମୋତେ ବି ଟିକେ ଏନର୍ଜି ତମର ମିଳିଯିବ। ସକାଳୁ ସକାଳୁ ଆସିକି ଠିଆ ହେଇକି ମୁଁ ତମର ପାଠ ପଢ଼ଉଅଛି। ଆଣ୍ଡ ଭିଉଅର୍ସ ବି ଆସିକି 96ରେ ପହଞ୍ଚିଲେଣି। ମୋତେ ଟିକେ ସେଞ୍ଚୁରୀ ଦରକାର, ମୋତେ ଟିକେ ସେଞ୍ଚୁରୀ ଦରକାର। ତ ସମସ୍ତେ ମୋତେ ସେଞ୍ଚୁରୀ ବି କରେଇ ଦିଅନ୍ତୁ। ଟ୍ରାଏ କରିବା। ହଁ, ସାଙ୍ଗମାନଙ୍କ ଭିତରେ ସେୟାର କର, ସେଞ୍ଚୁରୀ କରେଇ ଦିଅ। ହେଲା, ଚାଲ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ତମର ଆସୁଛି। ହଁ, ଗଙ୍ଗା ଏତେ ସାରା ପଏଣ୍ଟ ଲେଖିଛି, ଏତେ ସାରା ପଏଣ୍ଟରେ କିଛି ଇଏ ମାନେ ଭ୍ୟାଲ୍ୟୁ ତ ଅଛି ଅବଭିୟସଲି, ପଢ଼ିବା ପାଇଁ ଦେଇଛି, କିନ୍ତୁ କ୍ୱେଶ୍ଚିନ୍ ହେଉଛି ଏଇଟା କି ବାଂଲାଦେଶରେ ଗଙ୍ଗା ନଦୀର ନାଁ କ'ଣ? ବାଂଲାଦେଶରେ, ଆରେ ହେଇଗଲା ସେଞ୍ଚୁରୀ। ବ୍ୟାଟ୍ ଧରିନେ, ପେନ୍ ଧରିକି ଟେକି। What is the name of Ganga river in Bangladesh? What is the name of Ganga river in Bangladesh? Padma. ସମସ୍ତଙ୍କର ଆନ୍ସର ଠିକ୍ ଅଛି, ସାବାସ। ପଦ୍ମା ନଦୀ, ବାଂଲାଦେଶରେ ଗଙ୍ଗା ନଦୀକୁ ପଦ୍ମା ବୋଲି କହିଥାନ୍ତି। ତ Padma is the correct answer. Kosi ଯେଉଁଟା ରହିଲା, it is a tributary of Ganga. ଗଙ୍ଗାର ଏଇଟା ହେଉଛି ଗୋଟେ ଟ୍ରିବ୍ୟୁଟାରୀ ଆଣ୍ଡ ନିଶ୍ଚିତ ଭାବରେ ସୋରୋ ଅଫ୍ ବିହାର ବୋଲି ୟାକୁ କୁହାଯାଇଥାଏ। କୋଶି ନଦୀକୁ ସରୋ ଅଫ୍ ବିହାର ବୋଲି କୁହାଯାଏ, ସରୋ ଅଫ୍ ବିହାର ବୋଲି କୁହାଯାଏ କୋଶି ନଦୀକୁ। ଦେନ୍ ତମର ରବି ନଦୀ ଯେଉଁଟା ଲେଖିଲା, ରବି ନଦୀ ହେଉଛି ଇଣ୍ଡସ୍ର ଟ୍ରିବ୍ୟୁଟାରୀ। ରବି ନଦୀ ହେଉଛି ଇଣ୍ଡସ୍ର ଟ୍ରିବ୍ୟୁଟାରୀ। ତ ଇଏ ଗୋଟେ ଅଲଗା ସିଷ୍ଟମକୁ ପଳେଇଲା। ଦେନ୍ ମିସ୍ମି ଯେଉଁଟା ଲେଖିଛି, ମିସ୍ମି କୌଣସି ନଦୀ ନୁହଁ, ମିସ୍ମି କୌଣସି ନଦୀ ନୁହଁ। It is a part of Shivalik. ଏଇଟା ହେଉଛି ଗୋଟେ ଶିବାଲିକର ପାର୍ଟ। ଶିବାଲିକ ଯେଉଁଟା ପାହାଡ଼, ମାଉଣ୍ଟେନ୍ ରେଞ୍ଜ ତମେ ପଢ଼ୁଛ, ଯେଉଁଟାକି ଅରୁଣାଚଳ ପ୍ରଦେଶରେ ତମେ ଦେଖିବାକୁ ପାଇଥାଅ। ହଁ, ଅରୁଣାଚଳ ପ୍ରଦେଶରେ ଯେଉଁଟା ଦେଖିବାକୁ ପାଉଛ, ମିସ୍ମି ରେଞ୍ଜ ଯେଉଁଟା ରହିଲା, ସେଇଟା ଶିବାଲିକର ତମର ପାର୍ଟ ତମର ଯାଇଥାଏ। ଡାଫଲା, ମିରି, ଆବୋର, ମିସ୍ମି କରିକି ଚାରିଟା ତମେ ପଢ଼ିଥାଅ। ଡାଫଲା, ମିରି, ଆବୋର, ମିସ୍ମି ଅରୁଣାଚଳ ପ୍ରଦେଶରେ ତମର ଥାନ୍ତି। ପ୍ରଣାମ ଆଶାରାଣୀ, ପ୍ରଣାମ। Welcome to the class. ସମସ୍ତେ ସମସ୍ତେ ସ୍ପିଡ଼ରେ ସ୍ପିଡ଼ରେ ମାଡ଼ି ଆସ। ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ ସେଇ ସ୍ପିଡ଼ରେ ଆମର। ହଁ, କେଉଁଟାରେ, କେଉଁ ଜାଗାରେ ତମର ସିଆଙ୍ଗ ନଦୀ ଉପରେ ତମର ସବୁଠାରୁ single lane steel cable suspension bridge ତମର ଇନାଗୁରେଟ୍ କରାଯାଇଅଛି? ସିଆଙ୍ଗ ନଦୀ ଉପରେ କେଉଁ ଜାଗାରେ ତମର ଏଇଟା କରାଯାଇଅଛି? ଖାଲି ଯିଏ ଜାଣିଥିବ କି ସିଆଙ୍ଗ ନଦୀ କେଉଁ ରାଜ୍ୟରେ ତାକୁ ସିଆଙ୍ଗ ବୋଲି କୁହନ୍ତି, ଏଟାକୁ ଆନ୍ସର କରିଦେବ। କେଉଁ ରାଜ୍ୟରେ ସିଆଙ୍ଗ ନଦୀ କୁହନ୍ତି, ଏଇଟାକୁ ସେ ଆନ୍ସର କରି ହିଁ ଦେବ। ପ୍ରଜ୍ଞା, ପ୍ରଜ୍ଞା ଆନ୍ସର ଭୁଲ କରିଦେଲ। ରୋହିତ ବାବୁ, ଥଲାଇବା, କୁନମୁନ। ଦେଖ, ତମର ହେଉଛି କ'ଣ ଜିନିଷ, Arunachal Pradesh is the correct answer. Brahmaputra ନଦୀ, ବ୍ରହ୍ମପୁତ୍ର ନଦୀ ଯେତେବେଳେ ଅରୁଣାଚଳ ପ୍ରଦେଶକୁ ଏଣ୍ଟ୍ରି କରେ, ବ୍ରହ୍ମପୁତ୍ର ନଦୀ ଯେତେବେଳେ ଅରୁଣାଚଳ ପ୍ରଦେଶକୁ ଏଣ୍ଟ୍ରି କରେ, ତାର ପ୍ରଥମେ ନାଁ ପଡ଼ିଥାଏ ତମର ସିଆଙ୍ଗ। ସିଆଙ୍ଗ ପରେ ତାର ନାଁ ହେବ ଦିହାଙ୍ଗ। ହେଲା, ଅରୁଣାଚଳ ପ୍ରଦେଶକୁ ବ୍ରହ୍ମପୁତ୍ର ଯେତେବେଳେ ଏଣ୍ଟ୍ରି କରୁଛି, ଫର୍ଷ୍ଟ ତାର ନାଁ ହେବ ସିଆଙ୍ଗ, ସିଆଙ୍ଗ ପରେ ହେବ ଦିହାଙ୍ଗ। ଦିହାଙ୍ଗରେ ଯେତେବେଳେ ଦିବାଙ୍ଗ ନଦୀ, ଲୋହିତ ନଦୀ ଆସି ମିଶିବେ, ଦିହାଙ୍ଗ, ଦିବାଙ୍ଗ, ଲୋହିତ ସବୁ ମିଶିଗଲା ପରେ ସେଇଟା ବ୍ରହ୍ମପୁତ୍ର ନାଁରେ ଫ୍ଲୋ କରେ। ଠିକ୍ ଅଛି, ତ ସିଆଙ୍ଗ ହେବ, ଦିହାଙ୍ଗ ହେବ।
ତ ସିଆଙ୍ଗ, ଦିହାଙ୍ଗ, ଦିହାଙ୍ଗ ପରେ ବ୍ରହ୍ମପୁତ୍ର। ଦିହାଙ୍ଗରେ ଦିବାଙ୍ଗ ମିଶିବ, ଲୋହିତ ମିଶିବ, ତାପରେ ସେଇଟା ବ୍ରହ୍ମପୁତ୍ର ନାଁରେ ତମର ଫ୍ଲୋ କରିକି ଚାଲେ। ହଁ, ତ ଏଇଟା ମନେ ରଖିବ, ଅରୁଣାଚଳ ପ୍ରଦେଶରେ ହିଁ ତମର ସବୁଠାରୁ ବଡ଼ single lane suspension bridge, cable ବାଲା, ଷ୍ଟିଲ୍ କେବୁଲ ବାଲାକୁ ଇନାଗୁରେଟ୍ କରାଯାଇଅଛି। ଅରୁଣାଚଳ ପ୍ରଦେଶରେ ଏଇଟା ଅଛି। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ସାମ୍ନାକୁ ପଳେଇ ଆସିଲା କି ଭାରତର କୋଉଟା ଲାର୍ଜେଷ୍ଟ ଅଏଲ୍ କମ୍ପାନୀ? ଏମାନଙ୍କ ଭିତରୁ ଭାରତର ସବୁଠାରୁ ଲାର୍ଜେଷ୍ଟ ଅଏଲ୍ କମ୍ପାନୀ ତମର କିଏ? Which of the following is the largest oil company? Pranam Sanghamitra, Kunal. Madhav ପୁରା ଠିକ୍ କହିଛ। HPCL ତ ଜମା ବି ନୁହଁ, HPCL ଜମା ବି ନୁହଁ। ONGC। ONGC ହେଉଛି ସବୁଠାରୁ largest oil company of India। ମନେ ରଖିବ, ONGC ସବୁଠାରୁ, ONGC ଯେଉଁ ସଂସ୍ଥା ରହିଲା, ONGC, Oil and Natural Gas Corporation, it is the largest oil company of India। ମନେ ରଖିବ, ONGC ହେଉଛି ଆନ୍ସର। ବାକି ସମସ୍ତେ ତ ଅଏଲ୍ ପ୍ରଡକ୍ସନ୍ କରନ୍ତି ହିଁ, ONGC ତମର ସବୁଠାରୁ ଲାର୍ଜେଷ୍ଟ ଅଏଲ୍ କମ୍ପାନୀ ତମର ହେଇଯିବ। ନାଇଁ, IOCL ନୁହଁ ମାଧବ, ONGC ହେବ ଏଇଟା ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ତମର ଆସିଲା, ସ୍ନୋ ଲିଓପାର୍ଡ ଆଉ ବହୁତ ସାରା ଭେରାଇଟିଜ୍ ଅଫ୍ ବର୍ଡ ଦେଖିବା ପାଇଁ, ସ୍ନୋ ଲିଓପାର୍ଡସ୍ ଆଉ ବହୁତ ସାରା ବର୍ଡସ୍ ମାନଙ୍କୁ ଦେଖିବା ପାଇଁ ତମେ କେଉଁ ଜାଗାକୁ ଯିବ? କେଉଁ ଜାଗାକୁ ତମେ ଯିବ? ସ୍ନୋ ଲିଓପାର୍ଡ ଆଉ ବହୁତ ସାରା ଅଲଗା ଅଲଗା ବାର୍ଡ ସ୍ପିସିସ୍ ମାନଙ୍କୁ ଦେଖିବା ପାଇଁ ହେଲେ ତମେ କେଉଁ ଜାଗାକୁ ଯିବ? ଆସାମର ଦିଗବୋଇ ହେଉଛି ସବୁଠାରୁ oldest oil field of India। ସବୁଠାରୁ oldest oil field of India ହେଉଛି ଆସାମର ଦିଗବୋଇ। ଆଉ ଭାରତର ବର୍ତ୍ତମାନ ସବୁଠାରୁ ଲାର୍ଜେଷ୍ଟ ଅଏଲ୍ ପ୍ରଡ୍ୟୁସର ଯଦି କୌଣସି ଫିଲ୍ଡରେ ତମର ହେଉଛି, ସେଇଟା ହେଉଛି ବମ୍ବେ ହାଇ, ଯେଉଁଟାକି ଆରବିଆନ୍ ସି ଭିତରକୁ ତମର ଅଛି। ମୁମ୍ବାଇ କୋଷ୍ଟରୁ ସମଥିଙ୍ଗ ଆରାଉଣ୍ଡ 160 କିଲୋମିଟର ଭିତରକୁ ଗଲେ ବମ୍ବେ ହାଇ ତମେ ପାଇଯିବ। It is the largest oil producer currently, ଯେଉଁ ଜାଗାରୁ ଲାର୍ଜେଷ୍ଟ ଅଏଲ୍ ପ୍ରଡ୍ୟୁସ୍ ହେଉଛି। ଦେନ୍ ତମର କେଉଁ ଷ୍ଟେଟ୍ରେ ଯଦି ସବୁଠାରୁ ଅଧିକ କ୍ରୁଡ୍ ଅଏଲ୍ ମିଳେ, ଦେନ୍ ତମର ଆନ୍ସର ହେବ କ'ଣ? ଦେନ୍ ତମର ଆନ୍ସର ହେବ ରାଜସ୍ଥାନ। ରାଜସ୍ଥାନରେ ସବୁଠାରୁ ଅଧିକ କ୍ରୁଡ୍ ଅଏଲ୍ ତମର ମିଳିଥାଏ। ହେମିସ୍ ନ୍ୟାସନାଲ୍ ପାର୍କ, ଯେଉଁଟାକି ଲଦାଖ ଅଛି, it is the largest national park of India। ଭାରତର ବି ସବୁଠାରୁ ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ ଏଇଟା ଆସିଯିବ, ହେମିସ୍ ନ୍ୟାସନାଲ୍ ପାର୍କ। ତ largest national park of India ଯେଉଁଟା ରହିଲା, ଏଇଠି ତମେ ସ୍ନୋ ଲେପାର୍ଡସ୍ ଗୁଡ଼ାକ ପାଇଯିବ। ଦେନ୍ ଲଦାଖର ବି ଯଦି ତମେ ଦେଖିବ, ଆନିମଲ୍ ହିସାବରେ, ଷ୍ଟେଟ୍ ଆନିମଲ୍ ବା ହିସାବରେ ସେମାନେ କାହାକୁ ଡିକ୍ଲେୟାର କରିଛନ୍ତି? କାହାକୁ ଡିକ୍ଲେୟାର କରିଛନ୍ତି? ସେମାନେ ହେମିସ୍ ନ୍ୟାସନାଲ୍ ପାର୍କକୁ ହିଁ ଡିକ୍ଲେୟାର କରିଛନ୍ତି, ସରି, ସ୍ନୋ ଲେଓପାର୍ଡକୁ ଡିକ୍ଲେୟାର କରିଛନ୍ତି। ତ Hemis National Park is the largest national park of India। Smallest ହେଉଛି ତମର ସାଉଥ ବଟନ୍। ସ୍ମଲେଷ୍ଟ ହେଉଛି ତମର ସାଉଥ ବଟନ୍, ଠିକ୍ ଅଛି। ସାଉଥ ବଟନ୍ ହେଉଛି ତମର ସ୍ମଲେଷ୍ଟ, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ ଅଛି। ତ ଅପସନ୍ ବି ହେବ ତମର ଏଠାରେ ଠିକ୍ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ତମର ଫର୍ଷ୍ଟ ବ୍ଲାକ୍ ଟାଇଗର ସଫାରି ତମେ କେଉଁଠି ଦେଖିବାକୁ ପାଉଛ ନା ଶିମିଳିପାଳ ନ୍ୟାସନାଲ୍ ପାର୍କରେ ଦେଖିବାକୁ ପାଉଛ। ତ ଏଇଟାକୁ କେବେ ବାୟୋସ୍ଫିୟର ରିଜର୍ଭ ହିସାବରେ ଡିକ୍ଲେୟାର କରାଯାଇଥିଲା? ଇଣ୍ଡିଆର ବାୟୋସ୍ଫିୟର ରିଜର୍ଭ ହିସାବରେ କେଉଁ ଇୟରରେ ଶିମିଳିପାଳ ନ୍ୟାସନାଲ୍ ପାର୍କକୁ ଡିକ୍ଲେୟାର କରାଯାଇଅଛି? କୁନାଲ, ଆସାମରେ ହେମିସ୍ ନାହିଁ। ହେମିସ୍ ନ୍ୟାସନାଲ୍ ପାର୍କ ତମର ଲଦାଖରେ ଅଛି, ଲଦାଖରେ ଅଛି। And first national park of India ହେଉଛି, ରୋହିତ ଯେମିତି କହିଲେ, ଜିମ୍ କର୍ବେଟ୍, ଯାହାର ନାଁ ହେଲି ନ୍ୟାସନାଲ୍ ପାର୍କ ଥିଲା। ଆଣ୍ଡ ସେଇଟା 1936ରେ ଫାଷ୍ଟ ନ୍ୟାସନାଲ୍ ପାର୍କ ହିସାବରେ ଇଣ୍ଡିଆର ତମର ଡିକ୍ଲେୟାର କରାଯାଇଥିଲା। ତ କେଉଁ year, what is the year, ଯେଉଁ ଇୟର ତମର ବାୟୋସ୍ଫିୟର ରିଜର୍ଭ ହିସାବରେ ତମର ଡିକ୍ଲେୟାର କରାଯାଇଥିଲା? ତ ଏଇଟା ଯେଉଁ 1982 ସମସ୍ତେ ଆନ୍ସର ଦେଇ ଦେଇ ଯାଉଛ, ଆକ୍ଚୁଆଲି ଏଇଟା 1994 ହେବ ଆନ୍ସର। 1994ରେ, 1994ରେ, ହଁ ହେବ ନିଶ୍ଚିତ ସାଗର, ନିଶ୍ଚିତ ଭାବରେ ହେବ। 1994ରେ, 1982 is not the answer। 1994ରେ ଶିମିଳିପାଳକୁ as a biosphere reserve of India ହିସାବରେ ଡିକ୍ଲେୟାର କରାଯାଇଅଛି। ତ ସମସ୍ତେ, I don't know, ତା ଭିତରେ କିଏ ଯଦି କମେଣ୍ଟରେ 1994 ଆନ୍ସର କରିଦେଇ ପଳେଇଥିବେ, ସ୍ପିଡ଼ରେ ପଳେଇଥିବେ। ତ 1994 is the correct answer। 1994ରେ, ହଁ, 1994ରେ ତାକୁ ବାୟୋସ୍ଫିୟର ରିଜର୍ଭ ହିସାବରେ ଡିକ୍ଲେୟାର କରାଗଲା। ସାବାସ ଆୟୁଷ। ନ୍ୟାସନାଲ୍ ପାର୍କ ହିସାବରେ ଶିମିଳିପାଳକୁ କେବେ ଡିକ୍ଲେୟାର କରାଯାଇଅଛି? ନ୍ୟାସନାଲ୍ ପାର୍କ ହିସାବରେ ତାକୁ 2025ରେ ଡିକ୍ଲେୟାର କରାଗଲା। 107ତମ ନ୍ୟାସନାଲ୍ ପାର୍କ ଯେଉଁଟା ଆସୁଛି, 107ତମ ନ୍ୟାସନାଲ୍ ପାର୍କ ହେଉଛି ଶିମିଳିପାଳ। ତ ଏବେ ସେଇଟା 2025ରେ ହିଁ ତାକୁ ଡିକ୍ଲେୟାର କରାଗଲା। ତ ଏଇଟା ଯଦି ବି କ୍ୱେଶ୍ଚିନ୍ ଆସେ, ତାକୁ 2025 ମାରିବ କି ଶିମିଳିପାଳକୁ କେଉଁ ବର୍ଷ ନ୍ୟାସନାଲ୍ ପାର୍କ ହିସାବରେ ଡିକ୍ଲେୟାର କରାଯାଇଛି, ତ ଆନ୍ସର ହେବ ତମର କ'ଣ? 2025, 2025। ଅନନୋନ୍ ଗେମର ରୋହିତ କୁମାର, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ତୁମର ସାଙ୍ଗରେ ଆସିଗଲା କି ଗୋଲ୍ଡେନ୍ କ୍ୱାଡ୍ରିଲାଟରାଲ ଯେଉଁଟା ରହୁଛି, ହଁ, ସ୍ୱର୍ଣ୍ଣ ଚତୁର୍ଭୁଜ, ତ ଏଇଟା କେଉଁ ପ୍ରକାର ରୋଡ ଟ୍ରାନ୍ସପୋର୍ଟ, ସରି କହିଦେଲି, କେଉଁ ପ୍ରକାର ଟ୍ରାନ୍ସପୋର୍ଟେସନ୍ ନେଟୱାର୍କ ଏଇଟା ତୁମର, ହଁ, କେଉଁ ପ୍ରକାର ଟ୍ରାନ୍ସପୋର୍ଟେସନ୍ ନେଟୱାର୍କ ଏଇଟା ତୁମର କ'ଣ କରୁଛି, ଫ୍ୟାସିଲିଟିସ୍ ପ୍ରୋଭାଇଡ଼ କରୁଅଛି? ଆନ୍ସର କରିବା, କେଉଁ ପ୍ରକାର ଟ୍ରାନ୍ସପୋର୍ଟେସନ୍ ନେଟୱାର୍କକୁ ଇଏ ତୁମର ଫ୍ୟାସିଲିଟେଟ୍ କରିଥାଏ? ଓକେ, ରୋଡୱେଜ୍ ତୁମର ହେବ ଆନ୍ସର, ଅପସନ୍ ବି ହେବ ଏଠାରେ ଠିକ୍ ଆନ୍ସର, ରୋଡୱେଜ୍ ହେବ ଆନ୍ସର। ଚାରିଟା ଯେଉଁ ରହିଲା ଜାଗା, ମେଜର ଚାରିଟା ଜାଗା, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା, ଚାରିଟା ଜାଗାକୁ ଏଇଟା କନେକ୍ଟ କରୁଛି। ଆଉ ଏଇ ଗୋଲ୍ଡେନ୍ କ୍ୱାଡ୍ରିଲାଟରାଲଟା ତୁମର ଓଡ଼ିଶା ଦେଇକି ମଧ୍ୟ ପାସ୍ କରିଥାଏ, ଓଡ଼ିଶା ଦେଇକି ଏଇଟା ତୁମର ପାସ୍ କରୁଛି। ତ ରୋଡୱେଜ୍ ହେବ ଆନ୍ସର, ଅପସନ୍ ବି ହେବ ଏଠାରେ ଠିକ୍ ଆନ୍ସର ହେଲା। ହଁ, NH ଗୁଡ଼ାକ, ଏଗୁଡ଼ାକ NH ଗୁଡ଼ାକ ଫାଷ୍ଟେଷ୍ଟ ମୁଭମେଣ୍ଟ ପାଇଁ, ଗୁଡ୍ସ ଗୁଡ଼ାକର ମୁଭମେଣ୍ଟ ପାଇଁ ଗୋଲ୍ଡେନ୍ କ୍ୱାଡ୍ରିଲାଟରାଲ ତୁମେ କରିଛ। ତ ଏଇଟା ହେବ ଆନ୍ସର କି ତୁମର ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତାକୁ ଏଇଟା କନେକ୍ଟ କରୁଅଛି। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଆସିଗଲା ତୁମର ସାମ୍ନାରେ କି କେଉଁ ପ୍ରକାର ମନସୁନ୍ ଆମେ ଇଣ୍ଡିଆରେ ଦେଖିବାକୁ ପାଇଥାଉ? କେଉଁ ପ୍ରକାର ମନସୁନ୍ ଆମେ ଇଣ୍ଡିଆରେ ଦେଖିବାକୁ ପାଉଅଛୁ? କେଉଁ ପ୍ରକାର ମନସୁନ୍ ଆମେ ଇଣ୍ଡିଆରେ ଦେଖିବାକୁ ପାଉଛୁ? ଆନ୍ସର କରିବା, କେଉଁ ପ୍ରକାର ମନସୁନ୍ ଆମେ ଇଣ୍ଡିଆରେ ଦେଖିବାକୁ ପାଇଅଛୁ? ହଁ, NH 16 ଯେଉଁଟା, ରୋହିତ ସାବାସ, NH 16 ଯେଉଁଟା ଏଇ ତୁମର କଟକ ଭୁବନେଶ୍ୱର ଦେଇକି ଯାଉଛି, ସେଇଟା ହିଁ ଚେନ୍ନାଇରୁ କୋଲକାତା ଚାଲେ, ତାରି ମଝିରେ ଓଡ଼ିଶା ଦେଇକି ସେଇଟା ପାସ୍ କରିଯାଉଛି। ଆଉ ଓଡ଼ିଶାରେ ଆମେ ସାଉଥ ୱେଷ୍ଟ ମନସୁନ୍ ଆମେ ଦେଖିବାକୁ ପାଇଥାଉ। ବାକି ଗୁଡ଼ାକ ନର୍ଥ ଇଷ୍ଟ ମନସୁନ୍ ବି ଦେଖାଯାଏ, ବଟ୍ ସେଇଟା ରିଟ୍ରିଟିଂ ମନସୁନ୍, ଫେରିଥାଏ ଯେଉଁଟା ସେଇଟା। ଓଡ଼ିଶାରେ ଯେଉଁଟା primarily following type of monsoon primarily ଦେଖାଯାଉଅଛି, ସେଇଟା ତୁମର ହେଉଛି ସାଉଥ ୱେଷ୍ଟ ମନସୁନ୍। ଗୌରବ, ସ୍ମୃତି, ବାବୁ, ଲୋପାମୁଦ୍ରା, ଅଞ୍ଜଳି, ଗଗନ, ଶୁଭଶ୍ରୀ, ଜିତୁ, ଚିକୁନ, ସମସ୍ତଙ୍କର ଆନ୍ସର ଠିକ୍ ଅଛି, ସମସ୍ତଙ୍କର ଆନ୍ସର ଠିକ୍ ଅଛି। ସାଉଥ ୱେଷ୍ଟ ମନସୁନ୍ ଯେଉଁଟା ଜୁନ୍ ମାସରୁ ଆରମ୍ଭ ହୋଇକି ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଥାଏ, ଜୁନ୍ରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ତୁମର ଚାଲୁଛି। ଏଇଟା ହେଉଛି ତୁମର ସାଉଥ ୱେଷ୍ଟ ମନସୁନ୍। ପ୍ରାଇମେରିଲି ପଚାରିଅଛି ଆୟୁଷ, ତ ପ୍ରାଇମେରିଲି ଯେତେବେଳେ ପଚାରି ଦେଉଛି, ନର୍ଥ ଇଷ୍ଟ ମନସୁନ୍ ଯେଉଁଟା ରହିଲା ସେଇଟା ତୁମର କେବଳ ଅକ୍ଟୋବର ନଭେମ୍ବର ମାସରେ ଦେଖାଯାଉଅଛି। ଇଣ୍ଡିଆରେ ମୁଁ ଯଦି ପ୍ରାଇମେରିଲି କେଉଁ ମନସୁନ୍ ଦେଖିବାକୁ ପାଇବି, ଦେନ୍ ଆନ୍ସର ହେବ ତୁମର ସାଉଥ ୱେଷ୍ଟ ମନସୁନ୍ ହେଲା। ତ ଅପସନ୍ ଡି ହେବ ଏଠାରେ ଠିକ୍ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ତୁମ ସାମ୍ନାରେ, ହଁ, ଇଣ୍ଡିଆର ସବୁଠାରୁ ଲଙ୍ଗେଷ୍ଟ ନ୍ୟାସନାଲ୍ ହାଇୱେ କିଏ ତୁମର କହିବ, ଆଉ ଏଇଟା କାହାକୁ କାହାକୁ କନେକ୍ଟ କରୁଛି ବି କହିବ। ଇଣ୍ଡିଆର ସବୁଠାରୁ ଲଙ୍ଗେଷ୍ଟ ନ୍ୟାସନାଲ୍ ହାଇୱେ କିଏ କହିବ, ଏଇଟା କାହାକୁ କାହା ସହିତ କନେକ୍ଟ କରୁଛି ବୋଲି ମଧ୍ୟ କହିବ। ତ ଦେଖନ୍ତୁ କେତେ ପ୍ରକାର ଜିନିଷ ଆମେ ପଢ଼ୁଛେ, ଟ୍ରାନ୍ସପୋର୍ଟେସନ୍ ଠାରୁ ନେଇକି କ୍ଲାଇମେଟ୍ର କ୍ୱେଶ୍ଚିନ୍ ସଲ୍ଭ ହେଉଛି, ଫିଜିଓଗ୍ରାଫିର କ୍ୱେଶ୍ଚିନ୍ ସଲ୍ଭ ହେଉଛି। ତ ଇଏ ସବୁ ଯାକ ଜିନିଷର ତୁମେ ଯେତେବେଳେ କନସେପ୍ଟ କ୍ଲାସ୍ ଖୋଜିବାକୁ ପାଇବ, ଏ କନସେପ୍ଟ କ୍ଲାସ୍ ଗୁଡ଼ାକ କେବଳ ହିଁ କେବଳ ବିଦ୍ୟାକର ଆପ୍ରେ, ବିଦ୍ୟାକର ଚ୍ୟାନେଲରେ ହିଁ ତୁମର ମିଳିଯିବ। ତ ବିଦ୍ୟାକରରେ ଯେତେ ପ୍ରକାର କୋର୍ସେସ୍ ଅଛି ତୁମର, OAS ଠାରୁ ନେଇକି CGL ହେଲା, ASO ହେଲା, RI ଅମିନ୍ ହେଲା, ଯେତେ ପ୍ରକାର OAVS ହେଲା, LTR ହେଲା, ଯେତେକ ପ୍ରକାର କୋର୍ସେସ୍ ରହିଲା, ଏ ସବୁ ପ୍ରକାର କୋର୍ସେସ୍ର ବର୍ତ୍ତମାନ ତୁମେ ସବସ୍କ୍ରିପସନ୍ ନେଇପାରିବ। 25ରୁ ନେଇକି 27 ତାରିଖ ପର୍ଯ୍ୟନ୍ତ ଅଫର୍ ଅଛି, 10%ର ଡିସକାଉଣ୍ଟ ମିଳୁଛି, ତ ସମସ୍ତେ ଏଇଟା ଅଫର୍ ନେଇଯିବ। NH 44 ଯେଉଁଟା ରହିଲା ଶ୍ରୀନଗରରୁ ନେଇକି କନ୍ୟାକୁମାରୀ, ଏଇଟା ହେଉଛି ତୁମର ଇଣ୍ଡିଆର ସବୁଠାରୁ, ହଁ, ଏଇଟା ହେଉଛି ଇଣ୍ଡିଆର ସବୁଠାରୁ ଲଙ୍ଗେଷ୍ଟ ହାଇୱେ। ରୋହିତ ଚାକିରି ତ ପାଇସାରିଲେଣି, ଆଉ କ'ଣ, କଂଗ୍ରାଚୁଲେସନ୍ସ ବାଇ ଦ we. ତ NH 44 ଯେଉଁଟା ରହିଲା ଶ୍ରୀନଗରରୁ ନେଇକି କନ୍ୟାକୁମାରୀକୁ କନେକ୍ଟ କରୁଛି, it is the longest national highway of India. ମନେ ରଖିବ, ଅପସନ୍ ଏ ହେଉଛି ଏଠାରେ ଠିକ୍ ଆନ୍ସର, ଅପସନ୍ ଏ ହେଉଛି ଏଠାରେ ଠିକ୍ answer. NH 44 is the correct answer. ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ତମର ଆସିଲା କ'ଣ? ଆକ୍ଟିଭ ଭୋଲକାନୋ ଇଣ୍ଡିଆର କେଉଁ ଜାଗାରେ ତମେ ଏକମାତ୍ର, ଇଭିନ୍ ସାଉଥ ଏସିଆରେ ବି ଏକମାତ୍ର ଆକ୍ଟିଭ ଭୋଲକାନୋ ତମେ କେଉଁ ଜାଗାରେ ପାଉଛ? ସାଉଥ ଏସିଆର ଏକମାତ୍ର ଆକ୍ଟିଭ ଭୋଲକାନୋ ବା ଇଣ୍ଡିଆର ଏକମାତ୍ର ଆକ୍ଟିଭ ଭୋଲକାନୋ ତମେ କେଉଁ ଜାଗାରେ ପାଉଅଛ? ଆନ୍ସର କରିବା ସମସ୍ତେ, ଇଣ୍ଡିଆର କେଉଁ ଜାଗାରେ ଆମେ ଏକମାତ୍ର ଆକ୍ଟିଭ ଭୋଲକାନୋ ତମେ ପାଉଅଛୁ? ହଁ ଗଗନ, ସେଇ ଆରାଉଣ୍ଡ ସମଥିଙ୍ଗ କିଲୋମିଟର ରହିବ, 3000 ଭଳିଆ କିଲୋମିଟର ଖଣ୍ଡେ ରହିଯିବ, ନିଶ୍ଚିତ ଭାବରେ ରହିବ ସେଇଭଳିଆ। ରୋହିତ କମ୍ପିଟିସନ୍ ବଢ଼େଇ ଦେଉଛନ୍ତି। Barren Island is the correct answer. ତ ଲିପିକା, ସଂଘମିତ୍ରା, ସ୍ପିଡ଼ରେ ସ୍ପିଡ଼ରେ ପଳାଉଛି, ମୋତେ ନା ଦେଖାଯାଉନି। କମଳ ଲୋଚନ, ଲୋପାମୁଦ୍ରା, ଓକେ, ସମସ୍ତଙ୍କର ଆନ୍ସର ଠିକ୍ ଅଛି। Barren Island is the correct answer. Barren Island is the correct answer. Andaman Nicobar ଆଇଲ୍ୟାଣ୍ଡର part ଏଇଟା ଗୋଟେ, ଇଷ୍ଟ ଅଫ୍ ଗ୍ରେଟର ଆଣ୍ଡାମାନ ଯେଉଁଟା ରହିଲା ବା ନର୍ଥ ଆଣ୍ଡାମାନ କହିପାରିବ, ତାର ଇଷ୍ଟର୍ନ ସାଇଡ଼କୁ ଏଇଟା ରହୁଛି ବ୍ୟାରେନ୍ ଆଇଲ୍ୟାଣ୍ଡ ତମର, and it is the only active volcano of India କହିପାରିବ ତମେ। ତା ପାଖକୁ ତାର ଆଉ ଟିକେ ଇଷ୍ଟକୁ ପଳେଇଲେ ତମେ ନାରକୋନ୍ଦମ ପାଇଯିବ। ନାରକୋନ୍ଦମ is the only କ'ଣ ଡରମାଣ୍ଟ, ଏକ୍ସଟିଙ୍କ୍ଟ ତ କହିବାନି, ଡରମାଣ୍ଟ ଭଲକାନୋ, ବର୍ତ୍ତମାନ ତମର ଡରମାଣ୍ଟ ଷ୍ଟେଜ୍ରେ ଅଛି, ସେଇଟା ହେଉଛି ତମର ନାରକୋନ୍ଦମ ତମର ଆସିଯିବ। ତ ନାରକୋନ୍ଦମ ରହିବ ଡରମାଣ୍ଟରେ, ଓନ୍ଲି ଆକ୍ଟିଭ ଆସିଯିବ ତମର କିଏ? ବ୍ୟାରେନ୍ ଆଇଲ୍ୟାଣ୍ଡ ଆସିଯିବ ତମର only active volcano of India. ତ ଏଠାର ଅପସନ୍ ବି ହେବ ତମର ଠିକ୍ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ତମର ପଳେଇ ଆସିଲା, ନର୍ମାଲ ରେନଫଲ୍ର ବର୍ଷ୍ଟ ବୋଲି କୁହାଯାଇଥାଏ। ତ ନର୍ମାଲ ରେନଫଲ୍ ଯେଉଁଟା ଆସୁଛି, ଏଇଟା ତୁମର କେବେଠୁ ଷ୍ଟାର୍ଟ କରିକି କେଉଁ ପର୍ଯ୍ୟନ୍ତ ତୁମର କଣ୍ଟିନ୍ୟୁ କରିଥାଏ, ସେଇ କ୍ୱେଶ୍ଚିନ୍ଟା ହିଁ ପଚାରିଛି ତୁମର କି ରେନଫଲ୍ ଯେଉଁଟା ରହୁଛି, ଏଇଟା କେବେଠୁ ଷ୍ଟାର୍ଟ କରିକି କେଉଁ ପର୍ଯ୍ୟନ୍ତ ତୁମର କଣ୍ଟିନ୍ୟୁ କରୁଅଛି। ବର୍ଷ୍ଟ ଅଫ୍ ମନସୁନ୍ ତୁମେ କେରଳରେ ଦେଖିବାକୁ ପାଇଥାଅ। ଆକ୍ଚୁଆଲି ଟାଇମ୍ ପିରିୟଡ଼ଟା ପଚାରିଛି, କେବେଠାରୁ ନେଇକି କେବେ ପର୍ଯ୍ୟନ୍ତ। ତ ଏ ଅପସନ୍ ଯେଉଁମାନେ କହି କହିକି ପଳଉଛ, ଏ ଅପସନ୍ ଯିଏ କହିକି କହିକି ଯାଉଛ, ଅପସନ୍ ପଢ଼, ଅପସନ୍ ପଢ଼, ଅପସନ୍ ପଢ଼। ଏ ଅପସନ୍ ଯିଏ କହୁଛନ୍ତି, କିଶନ, ଗଗନ, ଶୁଭଶ୍ରୀ, ରିୟା, ଅଞ୍ଜଳି, ମାଧବ। ଅଗଷ୍ଟ ମାସ ଯାଏ ବର୍ଷା ହୁଏ ନାହିଁ। ଅଗଷ୍ଟ ମାସ ଯାଏ ବର୍ଷା ହୁଏ ନାହିଁ, ମିଡ୍ ଅଫ୍ ସେପ୍ଟେମ୍ବର ପର୍ଯ୍ୟନ୍ତ ବର୍ଷା ହୁଏ। ତ ଅପସନ୍ ସି ହେବ ତୁମର ଠିକ୍ ଆନ୍ସର୍। ହଁ, ମିଡ୍ ଅଫ୍ ସେପ୍ଟେମ୍ବର ପର୍ଯ୍ୟନ୍ତ ଯାଇକି ତୁମର ବର୍ଷା ହେଇଥାଏ। ତ ଜୁଲାଇ ଟୁ ଅଗଷ୍ଟ ତ କେବେ ନୁହଁ। Unknown gamer, it is not from July to August. Early ଜୁନ୍ରୁ ତୁମର ଆସିବ। ଜୁନ୍ରୁ ନେଇକି ମିଡ୍ ଅଫ୍ ସେପ୍ଟେମ୍ବର, ସେପ୍ଟେମ୍ବର 15, mid September ପର୍ଯ୍ୟନ୍ତ ତୁମ ଇଣ୍ଡିଆରେ ବର୍ଷା ଦେଖିବାକୁ ପାଉଛ। ତାପରେ ରିଟ୍ରିଟ୍ କରିବା ଷ୍ଟାର୍ଟ ହେବ। ତାପରେ ରିଟ୍ରିଟ୍ କରିବା ଆରମ୍ଭ ହେଇଯାଏ। ତ ରିଟ୍ରିଟିଂ ମନସୁନ୍ ତୁମର ସେପ୍ଟେମ୍ବର ପରକୁ ପରକୁ, ମିଡ୍ ସେପ୍ଟେମ୍ବର ପରକୁ ତୁମର ରିଟ୍ରିଟିଂ ମନସୁନ୍ ଆସିବା ଷ୍ଟାର୍ଟ ହେଇଯାଏ। ଅଗଷ୍ଟ ପର୍ଯ୍ୟନ୍ତ ତ କେବେ ବର୍ଷା ହୁଏ ନାହିଁ। ସେପ୍ଟେମ୍ବର ମାସରେ ବି ବର୍ଷା ତୁମର ହୁଏ। ସେପ୍ଟେମ୍ବର ମାସରେ ବି ବର୍ଷା ହେଇଥାଏ। ହେଲା, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ତୁମର ଆସିଲା କ'ଣ? କାହିଁକି ରେଡ୍ ସଏଲ୍କୁ ଚାଷ କରିବା କଷ୍ଟ? କାହିଁକି ରେଡ୍ ସଏଲ୍କୁ ଚାଷ କରିବା କଷ୍ଟ? ଆନ୍ସର୍ କରିବା, କାହିଁକି ରେଡ୍ ସଏଲ୍କୁ ଚାଷ କରିବା ତୁମର କଷ୍ଟ? ହଁ ଶୁଭଶ୍ରୀ, ଜୁଲାଇ ମାସରେ ଝଡ଼ି। ଓସ୍କାର ଗୀତ ଗାଇଲେଣି। ହଁ, ଯେଉଁମାନେ ବି ସି କରିଛନ୍ତି, ସାବାସ, କଂଗ୍ରାଚୁଲେସନ୍ସ। ସାର୍ଙ୍କର କ୍ଲାଇମେଟ୍। ଆଚ୍ଛା, thank you କୁନମୁନ। ରେଡ୍ ସଏଲ୍କୁ କଲ୍ଟିଭେଟ୍ କରିବା କାହିଁକି କଷ୍ଟ? ତ ବି ଆଉ ଡି ଭିତରେ ସମସ୍ତେ ତୁମର କନଫ୍ୟୁଜନ୍ ହେଇଯାଉଛନ୍ତି, ବି ଆଉ ଡି ଭିତରେ। ହଁ, ଗୁଟୁକାଖିଆ ମାଙ୍କଡ଼ଙ୍କର ନେଟ୍ ଚାଲୁନି। ତ ଆମେ ବର୍ତ୍ତମାନ ଗୋଟେ ବ୍ୟବସ୍ଥା ବି ଆମର ବିଦ୍ୟାକର ତରଫରୁ ଆସିବ କି ଯେଉଁମାନଙ୍କର ନେଟ୍ ଚାଲୁନାହିଁ, ସେମାନଙ୍କର ନେଟ୍ ପକାଇଦେବାର ବ୍ୟବସ୍ଥା ବି ଆମେ ନେଇ ଆସୁଛୁ। ଆଗକୁ ଯାଇକି ବହୁତ ଜଲ୍ଦି ନେଟ୍ ପକାଇବାର ବ୍ୟବସ୍ଥା ଆସିଯିବ। ବି ଅପସନ୍ ଯେଉଁମାନେ ଆନ୍ସର୍ କରି କରିକି ଯାଉଛନ୍ତି, କମ୍ପ୍ଲିଟଲି ଭୁଲ ଅଛି। ବି ଅପସନ୍ଟା କମ୍ପ୍ଲିଟଲି ଭୁଲ ଅଛି। ହେଲା, ତ ବି ଅପସନ୍ ଆଉ କୁହନ୍ତୁ ନାହିଁ, ବି ଅପସନ୍ ଭୁଲ ହେଇସାରିଛି। ଅପସନ୍ ଡି ହେବ ତୁମର ଠିକ୍ ଆନ୍ସର୍। ୱାଟର ହୋଲ୍ଡିଂ କାପାସିଟି ଏହାର ବହୁତ ହି କମ୍ ଥାଏ। ୱାଟର ହୋଲ୍ଡିଂ କାପାସିଟି ବହୁତ କମ୍ ଥାଏ ରେଡ୍ ସଏଲ୍ର। ସେଥିପାଇଁ ଯେଉଁ ଜାଗାରେ ତୁମର ଇରିଗେସନ୍ ଫ୍ୟାସିଲିଟି ନାହିଁ, ଯେଉଁ ଜାଗାରେ ତୁମେ ଜଳସେଚନ କରିପାରୁନାହଁ, ଯେଉଁ ପ୍ରକାରର ତୁମର ସବୁ ରହୁଛନ୍ତି, ସେଇ ମାନେ ଲୋକ ରହୁଛନ୍ତି, ରେଡ୍ ସଏଲ୍ ମିଳୁଛି ବଟ୍ ଇରିଗେସନ୍ ଫ୍ୟାସିଲିଟି ନାହିଁ, ତାହେଲେ ସେଇ ଜାଗାରେ ତୁମେ କଲ୍ଟିଭେସନ୍ କରିପାରିବ ନାହିଁ। ହେଲା, ଏ ଯେଉଁ ବାୟୋଲୋଜିକାଲ କମ୍ପୋନେଣ୍ଟ ଲେଖିଲା, ଏ ବାୟୋଲୋଜିକାଲ କମ୍ପୋନେଣ୍ଟ ଇଣ୍ଡିଆର ମେଜରିଟି ଅଫ୍ the ସଏଲ୍ରେ ନଥାଏ। ବାୟୋଲୋଜିକାଲ କମ୍ପୋନେଣ୍ଟ ଯେଉଁଟା ରହୁଛି, ଏଇଟା ଇଣ୍ଡିଆର ମେଜରିଟି ଅଫ୍ the ସଏଲ୍ରେ ନଥାଏ। ତ ଅପସନ୍ ଡି ହେବ ଏଠାରେ ଠିକ୍ ଆନ୍ସର୍। ଅପସନ୍ ଡି ହେବ ଏଠାରେ ଠିକ୍ ଆନ୍ସର୍। ହେଲା, ଆଉ ରେଡ୍ ସଏଲ୍ର କଲର୍ ରେଡ୍ କ'ଣ ପାଇଁ? Because iron oxide ସେଇଟା ତୁମର ରଖିଛି। ଆଇରନ୍ ଅକ୍ସାଇଡ୍ ସେଇଟା କଣ୍ଟେନ୍ କରିକି ରଖୁଛି, ତ ସେଇଥିପାଇଁ ତୁମର ରେଡ୍ ସଏଲ୍ ସେଇଟାକୁ କୁହାଯାଇଥାଏ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଲାର୍ଜେଷ୍ଟ, ୱାର୍ଲଡର ସବୁଠାରୁ ଲାର୍ଜେଷ୍ଟ ମ୍ୟାନଗ୍ରୋଭ ଫରେଷ୍ଟ କେଉଁଟା? ହଁ, ଓଡ଼ିଶାରେ ବି ରେଡ୍ ସଏଲ୍ ତୁମର ମ୍ୟାକ୍ସିମମ୍ ଦେଖାଯାଏ। That is also correct. ସାବା ସନ୍ତୋଷ। ଓଡ଼ିଶାରେ ତୁମର ରେଡ୍ ସଏଲ୍ ବି ସବୁ ମ୍ୟାକ୍ସିମମ୍ ଦେଖିବାକୁ ପାଉଛ। ଇଣ୍ଡିଆର ଆଲୁଭିଆଲ ସଏଲ୍, ଓଡ଼ିଶାରେ ରେଡ୍ ସଏଲ୍। ନେକ୍ସଟ କ୍ୱେଶ୍ଚିନ୍ ଆସିଗଲା ତୁମର କି ଏମାନଙ୍କ ଭିତରୁ କେଉଁଟା largest mangrove forest in the world? ହଁ, ଅନନୋନ୍ ଗେମର, ଫର୍ଟିଲାଇଜର ଯଦି ଲଗାଇବାକୁ ଅଛି, ଦେନ୍ ତୁମେ ଅପସନ୍ ବି କୁ ତୁମେ ରଖିବ। ହଁ, ଲାର୍ଜେଷ୍ଟ ମ୍ୟାନଗ୍ରୋଭ ଫରେଷ୍ଟ ହେଉଛି ତୁମର largest delta of the world ବି କହୁଛ ସୁନ୍ଦରବନ। ଯେଉଁଟା ସୁନ୍ଦରବନ ରହିଲା ତୁମର, ସୁନ୍ଦରବନ ଫରେଷ୍ଟ ଯେଉଁଟା ରହୁଛି, ବୋଥ୍ ଇଣ୍ଡିଆ ଓ ବାଂଲାଦେଶରେ ଏଇଟା ରହିଥାଏ। ବୋଥ୍ ଇଣ୍ଡିଆ ଓ ବାଂଲାଦେଶରେ ରହୁଛି ସୁନ୍ଦରବନ ଫରେଷ୍ଟ ଯେଉଁଟା ରହିଲା। ଅପସନ୍ ବି ହେବ ଏଠାରେ ଠିକ୍ ଆନ୍ସର୍ କି it is the largest mangrove forest of the world. ତା ସାଙ୍ଗରେ ତୁମର largest delta of the world ମଧ୍ୟ ୱେଷ୍ଟ ବେଙ୍ଗଲରେ ଅଛି। ଏଇଟା ମେଜରିଟି ଅଫ୍ the part waste ବେଙ୍ଗଲରେ ଅଛି। ସୁନ୍ଦରୀ ଗଛ ଦେଖାଯାଆନ୍ତି, ତ ସୁନ୍ଦରୀ ଗଛ ଦେଖାଯିବା ଦ୍ୱାରା ଏହାର ନାଁ ସୁନ୍ଦରବନ ପଡ଼ିଯାଇଛି। ଏହାର ନାଁ ତୁମର ସୁନ୍ଦରବନ ପଡ଼ିଯାଇଅଛି। ଗଙ୍ଗା ବ୍ରହ୍ମପୁତ୍ରର ଡେଲ୍ଟାରେ ତୁମର ଏଇଟା ଅବସ୍ଥିତ ଥାଏ, ପ୍ରେଜେଣ୍ଟ ତୁମର ଥାଏ। ଓକେ, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ ଆସିଲା ତୁମର which vegetation, ଟିକ୍, ସାଲ, ସିସମ ଏଭଳିଆ ଗଛ ମୁଁ କେଉଁ ପ୍ରକାର ଜଙ୍ଗଲରେ ଅଧିକ ଦେଖିବାକୁ ପାଇବି? କେଉଁ ଭଳିଆ ଜଙ୍ଗଲରେ ମୁଁ ଟିକ୍ ଗଛ, ଶାଗୁଆନ ଯେଉଁଟା, ଶାଳ ଗଛ, ସିସମ ଗଛ, ଏଭଳିଆ ଗଛ ମୁଁ କେଉଁ ଭଳିଆ ଜଙ୍ଗଲରେ ଅଧିକ ଦେଖିବାକୁ ପାଇବି? ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ସୁନ୍ଦରବନ ପାଉଛ, ଗୁଟୁକାଖିଆ ମାଙ୍କଡ଼?
ଶାନ୍ତିଲତା, ପ୍ରଜ୍ଞା, ମେକସ୍ ଲାଫ୍ଟର, ମାଧବ, ଗଗନ, ସସ୍ମିତା, ତ୍ରିଷା, ରାଜେଶ, ଲଲାଟ କେଶରୀ, ପ୍ରଜ୍ଞା, ଚିକୁନ, ମନୋରମା, ସସ୍ମିତା ପଳେଇଲା, ମାଧବ, ସନ୍ତୋଷ ଚାଲିଲା ନା ଉଠିଲା ଆଉ ସୋନାଲି। ତ ଠିକ୍ ଅଛି, ସମସ୍ତଙ୍କର ଆନ୍ସର ଠିକ୍ ଅଛି। ଡେସିଡୁଅସ୍ ଫରେଷ୍ଟରେ ମୋଷ୍ଟଲି ଯେତିକି ଡେସିଡୁଅସ୍ ଫରେଷ୍ଟ ଗୁଡ଼ାକ ରହିଲା, ଟ୍ରପିକାଲ ଡେସିଡୁଅସ୍ ଫରେଷ୍ଟ, ସେଇଠି ମୁଁ ଟିକ୍ ଗଛ, ଶାଳ ଗଛ, ଏଇଭଳିଆ ଗଛ ଗୁଡ଼ାକ ମୁଁ ଅଧିକ ଦେଖିବାକୁ ପାଇବି। ଯେତେବେଳେ ଏଭରଗ୍ରିନ୍ ଫରେଷ୍ଟକୁ ମୁଁ ପଳାଉଛି, ସେଠି ମାହୋଗାନି, ସେଠି ତୁମର ରୋଜଉଡ୍, ସ୍ୟାଣ୍ଡାଲଉଡ୍, ଏଇଭଳିଆ ଗଛ ଗୁଡ଼ାକ ମୁଁ ଅଧିକ ଦେଖିବାକୁ ପାଇବି ଏଭରଗ୍ରିନ୍ ଫରେଷ୍ଟ ଗୁଡ଼ାକରେ। କିନ୍ତୁ ଯେତେବେଳେ ଡେସିଡୁଅସ୍ ଫରେଷ୍ଟକୁ ମୁଁ ପଳେଇ ଆସୁଛି, ଶାଲ, ଟିକ୍ ଆଣ୍ଡ ଶାଲ ଗଛ ବି ମନେ ରଖିବ। ଶାଳ ଯେଉଁଟା କହୁଛି, ଶାଲ ଶାଲ ନୁହଁ, ଏଠି ଶାଳ, ଶାଳ ଗଛ ଯେଉଁଟା ରହିଲା, ଶାଳ ଗଛ ଯେଉଁଟା ରହିଲା, ଶାଳ ଗଛଟା ତୁମର ଇଣ୍ଡିଆର ଫରେଷ୍ଟ ମାନଙ୍କ ଭିତରେ ଅଧିକ ଦେଖିବାକୁ ମିଳିଥାଏ। ଶାଳ ଗଛ ତୁମର ଇଣ୍ଡିଆର ଫରେଷ୍ଟ ମାନଙ୍କ ଭିତରେ ଅଧିକ ଦେଖିବାକୁ ମିଳୁଛି। ତ ଆନ୍ସର ହେବ ତୁମର ଟ୍ରପିକାଲ ଡେସିଡୁଅସ୍ ଫରେଷ୍ଟ, ଯେଉଁଠି ଏଇଭଳିଆ ଗଛ ଗୁଡ଼ାକ ସବୁ ଦେଖାଯାଇଥାନ୍ତି। ଇଣ୍ଡିଆରେ ସବୁଠାରୁ ହାଇଏଷ୍ଟ ପରସେଣ୍ଟେଜ୍ ଅଫ୍ ଫରେଷ୍ଟ ହେଉଛି ମଏଷ୍ଟ ଡେସିଡୁଅସ୍ ଫରେଷ୍ଟର। ଓଡ଼ିଶାରେ ବି ସବୁଠାରୁ ହାଇଏଷ୍ଟ ପରସେଣ୍ଟେଜ୍ ଅଫ୍ ଫରେଷ୍ଟ ହେଉଛି ତୁମର ମଏଷ୍ଟ ଡେସିଡୁଅସ୍ ଫରେଷ୍ଟ ହେଲା। ତ ଦୁଇଟା ଯାକର ଆନ୍ସର ଠିକ୍ ରହିବ, ସେମ୍ ରହିବ। ମଏଷ୍ଟ ଡେସିଡୁଅସ୍ ଫରେଷ୍ଟ ବୋଥ୍ ଇଣ୍ଡିଆରେ ବି ଅଧିକ ଦେଖାଯାଉଛି, ମଏଷ୍ଟ ଡେସିଡୁଅସ୍ ଫରେଷ୍ଟ ତୁମର ଓଡ଼ିଶାରେ ବି ଅଧିକ ଦେଖାଯାଉଛି। ଯେଉଁଠି ବି ତୁମକୁ ଡ୍ରାଏ ଡେସିଡୁଅସ୍ ଫରେଷ୍ଟ କହୁଛନ୍ତି, ଡ୍ରାଏ ଡେସିଡୁଅସ୍ ଫରେଷ୍ଟଟା ଭୁଲ। ଓଡ଼ିଶାରେ ଡ୍ରାଏ ଡେସିଡୁଅସ୍ ଫରେଷ୍ଟ ଅଧିକ ଦେଖାଯାଏ ନାହିଁ। ଓଡ଼ିଶାରେ ତୁମର ମଏଷ୍ଟ ଡେସିଡୁଅସ୍ ଫରେଷ୍ଟ ଅଧିକ ଦେଖାଯାଉଛି। ଇଣ୍ଡିଆରେ ବି ତୁମର ମଏଷ୍ଟ ଡେସିଡୁଅସ୍ ଫରେଷ୍ଟ ଅଧିକ ଦେଖାଯାଏ। ତ ସେଇଟାକୁ ହିଁ ତୁମର ଠିକ୍ କରିକି ଆସିବ ହେଲା। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ସାମ୍ନାରେ ତୁମର ଏଇଟା ପଳେଇ ଆସିଲା କି ଏମାନଙ୍କ ଭିତରୁ ଗଙ୍ଗା ନଦୀକୁ ନେଇକି କେଉଁ ଷ୍ଟେଟମେଣ୍ଟଟା ତୁମର ଫଲ୍ସ ଅଛି? କେଉଁ ଷ୍ଟେଟମେଣ୍ଟଟା ତୁମର ଫଲ୍ସ ଅଛି? ହଁ, ମଏଷ୍ଟ ମଏଷ୍ଟ ଶୁଭଶ୍ରୀ, କାଲି ସବୁ ପୁରୀ ଯିବା। ଚାଲ ଲଲାଟ କେଶରୀ, ଆମେ ସମସ୍ତେ କାଲି ଆମେ ପୁରୀ ଯିବା। ଜୟ ଜଗନ୍ନାଥ ଧନୁଷ। କ'ଣ କ'ଣ ସାର୍, ମୁଁ ସେଇ ଯିଏ ଡେଲି କ୍ଲାସ୍ ନ କଲେ ପଳେଇଲା। ହଁ, ଏଇଟା ସି ଅପସନ୍ ହେବ ଠିକ୍ ଆନ୍ସର୍। ଏଇଟା ସି ଅପସନ୍ ହେବ ତୁମର ଠିକ୍ ଆନ୍ସର୍। ଏଇଟା ଅକକ ନନ୍ଦା ତ କିଛି ନାହିଁ, ଅଳକାନନ୍ଦା ହେବ। ତ ଏଇଟା ଏପର୍ଯ୍ୟନ୍ତ ଠିକ୍ ଅଛି, ଏପର୍ଯ୍ୟନ୍ତ ତୁମର ଠିକ୍ ଅଛି। ସତପନ୍ଥ ଗ୍ଲେସିୟର ପର୍ଯ୍ୟନ୍ତ ତ ଠିକ୍ ଅଛି। ସତପନ୍ଥ ଗ୍ଲେସିୟରରୁ ତୁମର ଅରିଜିନେଟ୍ କରୁଛି କି ଅଳକାନନ୍ଦା। ବଟ୍ ଏଠି ଯେଉଁ ଲେଖିଦେଲା କି କେଦାରନାଥଟା ଭୁଲ ହେଇଯାଉଛି। କେଦାରନାଥ ନୁହଁ, ଏଇଟା ବଦ୍ରିନାଥ ହେବ। କେଦାରନାଥ ନୁହଁ, ଏଇଟା ବଦ୍ରିନାଥ ହେବ। ତ ଅପସନ୍ ଏଇଠି ତୁମର ରଙ୍ଗ ହେଇଯାଉଛି, ଅପସନ୍ ଏଇଠି ତୁମର ଭୁଲ ହେଇଯାଉଛି କି କେଦାରନାଥ ନୁହଁ, ସେଇଟା ବଦ୍ରିନାଥ ହେବ ହେଲା। ବାକି ସବୁ ଯାକ ଠିକ୍ ଅଛି। ବାକି ସବୁ ଯାକ ତୁମର ଗଙ୍ଗା ନଦୀ ରିଲେଟେଡ୍ ସବୁ ଯାକ ତୁମର ଠିକ୍ ଅଛି। ଗଙ୍ଗା ନଦୀ is the longest river of India. 25 25 ରହୁଛି ତାର ଟୋଟାଲ ଲେନ୍ଥ। ଏଇ ପଏଣ୍ଟ ଗୁଡ଼ାକ ଟିକେ ମନେ ରଖିଦେଇଥିବା। ଗଙ୍ଗା ନଦୀ ସବୁଠାରୁ ଲଙ୍ଗେଷ୍ଟ ରିଭର ଅଫ୍ ଇଣ୍ଡିଆ, 25 25 କିଲୋମିଟର ଯେଉଁଟା ରହିଲା, ସେଇଟା ତୁମର total length of India. Ganga river ତୁମର ଆସିଯାଉଛି ଇଣ୍ଡିଆରେ 25 25 kilometre, it is the longest river of India. ହଁ, ସେଇଟା କେବଳ ବଦ୍ରିନାଥ ହେବ, କେବଳ ସେଇଥିପାଇଁ ସେଇ ଅପସନ୍ଟା ଭୁଲ ହେଇଗଲା। ବାକି ଅଳକାନନ୍ଦାଟା ତୁମର ସତପନ୍ଥ ଗ୍ଲେସିୟର ଅରିଜିନେଟ୍ କରିଥାଏ। ଭାଗୀରଥୀ ଯେଉଁଟା ରହିଲା, ସେଇଟା ଗଙ୍ଗୋତ୍ରୀ ଗ୍ଲେସିୟର ଗୋମୁଖ ପାଖରୁ ତୁମର ଅରିଜିନେଟ୍ କରେ। ସେଇ ଦୁଇଟା ଯାକ ତୁମର ଠିକ୍ ଅଛି। ଦେନ୍ ତୁମର କ'ଣ ଆସିଲା? ହଁ, କ୍ରିକେଟ୍ ବ୍ୟାଟ୍ ବନେଇବା ପାଇଁ କେଉଁ ଉଡ୍ ତୁମେ ୟୁଜ୍ କରୁଛ? କ୍ରିକେଟ୍ ବ୍ୟାଟ୍ ବନେଇବା ପାଇଁ କେଉଁ ଉଡ୍ ତୁମେ ୟୁଜ୍ କରୁଛ? ଏ ବ୍ୟାଟ୍ର କମ୍ପାନୀ ମାନେ ଏ ହଁ, ଗୋଟେ କମ୍ପାନୀ ବି ଆସେ ତାର ଏଇ ନାଁରେ ଯଦି ଆସିବ। ମେକସ୍ ଲାଟର ନାଇଁ, ମ୍ୟାପ୍ ତ ଏବେ ଆଉ ଆଣି ହେବ ନାହିଁ। ନେକ୍ସଟ କ୍ଲାସ୍ରୁ ଯଦି ହେବ, ଆମେ ମ୍ୟାପ୍କୁ ଇନସର୍ଟ କରିନେବା। ହଁ, ତ ଏଇ କମ୍ପାନୀର ବ୍ୟାଟ୍ ଆସେ ଯେମିତି ମୁଁ କହିଲି, ତ Willow is the correct answer. Option B ହେବ ତୁମର ଠିକ୍ କି ୱିଲୋ ଯେଉଁ ଉଡ୍ ରହିଲା, ଏଇଟାକୁ ତୁମେ ୟୁଜ୍ କରିଥାଅ କ୍ରିକେଟ୍ ବ୍ୟାଟ୍ ବନେଇବା ପାଇଁ। କ୍ରିକେଟ୍ ବ୍ୟାଟ୍ ବନେଇବା ପାଇଁ ୱିଲୋ ଉଡ୍ ତୁମେ ୟୁଜ୍ କରୁଛ। ତ ଅପସନ୍ ବି ହେବ ଆନ୍ସର୍। କ୍ରିକେଟ୍ କଥା ତ ଏବେ କହିବା ହିଁ ନାହିଁ। ଇଣ୍ଡିଆ ଗୋଟେ ଦର୍ଦନାକ ପରାସ୍ତ ଘଟିଛି, ଇଂଲଣ୍ଡ ଠାରୁ ପରାସ୍ତ ନେଇଛି, ପରାଜୟ ନେଇଛି। ତ ଯିବା, ଏଇ ଦୁଃଖରେ ଦୁଃଖରେ ଆଗକୁ ପଳେଇବା କି ଆଗ୍ରିକଲଚର ଇଣ୍ଡିପେଣ୍ଡେନ୍ସ ଟାଇମ୍ରେ ଆଗ୍ରିକଲଚରକୁ ନେଇକି କେଉଁ ଷ୍ଟେଟମେଣ୍ଟ ତୁମର ଫଲ୍ସ ଅଛି? କେଉଁ ଷ୍ଟେଟମେଣ୍ଟ ତୁମର ଫଲ୍ସ ଅଛି? ତ ଆନ୍ସର୍ କରିବା ତୁମର। ମୁଁ ତ ଖେଳୁନି କ୍ରିକେଟ୍, କିଏ କୁନମୁନ? କେଉଁ ଷ୍ଟେଟମେଣ୍ଟଟା ତୁମର ଆଗ୍ରିକଲଚରକୁ ନେଇକି ଫଲ୍ସ ଅଛି at the time of independence? ସେଇଟା ବି ଦେଖିବ କି ଇଣ୍ଡିପେଣ୍ଡେନ୍ସ ଟାଇମ୍ରେ ତୁମର କେଉଁ ଷ୍ଟେଟମେଣ୍ଟଟା ଏମାନଙ୍କ ଭିତରୁ ଫଲ୍ସ ଅଛି at the time of independence ହେଲା। ଲର୍ଡ଼ ଜୟସ୍ୱାଲ, ଉତ୍କଳ କେଶରୀ, ଲର୍ଡ଼ ଶାର୍ଦୁଲ ଠାକୁର, ସେଇଟା ଲର୍ଡ଼ ଠାକୁର କୁହନ୍ତି ନା, ଲର୍ଡ଼ ଶାର୍ଦୁଲ। ତ ଆୟୁଷ, ରାଜେଶ, ମାଧବ, ଧନୁଷ। ହଁ, ଏଇଟା ଯେଉଁଟା ଲେଖିଦେଲା କି ଇମ୍ପ୍ରୁଭ୍ କରୁଥିଲେ ହଁ, ଇଲୋ ବୋଉଲୋ, ଇମ୍ପ୍ରୁଭ୍ କେବେ ସେମାନେ କରିବାକୁ ଚେଷ୍ଟା କରିନାହାନ୍ତି। ତ ଏଇ ଷ୍ଟେଟମେଣ୍ଟଟା ତୁମର ଫଲ୍ସ ହେଇଯାଉଛି। ସେଇଥିପାଇଁ ତୁମର ଇଣ୍ଡିପେଣ୍ଡେନ୍ସ ହେଲା ତ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ ହେଲା ପରେ ପରେ ସାଙ୍ଗେ ସାଙ୍ଗେ ଜମିଦାରୀ ସିଷ୍ଟମକୁ ହଟାଯାଇଥିଲା। ଠିକ୍ ଅଛି। ହଁ, ଲ୍ୟାଣ୍ଡ ରିଫର୍ମରେ ଜମିଦାରୀ ସିଷ୍ଟମକୁ ତୁମର ହଟାଯାଇଥିଲା। ତ କେବେ ବି ଜମିଦାର ମାନେ ହେଲ୍ପ କରିନଥିଲେ ଇମ୍ପ୍ରୁଭ୍ କରିବା ପାଇଁ, ଓଲଟା ସେମାନେ ଖରାପ ହିଁ କରାଇଥିଲେ। ତ ଅପସନ୍ ଡି ହେବ ଏଠାରେ ଠିକ୍ ଆନ୍ସର୍। ହଁ, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ତୁମର ପଳେଇ ଆସିଲା କି କେଉଁ ରିଭଲ୍ୟୁସନ୍ ଆସିଛି, କେଉଁ ରିଭଲ୍ୟୁସନ୍ ଦ୍ୱାରା ତୁମର ଅଏଲ୍ ସିଡ୍ର ପ୍ରଡକ୍ସନ୍ ଇଣ୍ଡିଆରେ ତୁମର ବଢ଼ିଗଲା? ଅଏଲ୍ ସିଡ୍ର ପ୍ରଡକ୍ସନ୍ ତୁମର ବଢ଼ିଯାଇଅଛି, କେଉଁ ସିଡ୍ ଦ୍ୱାରା ତୁମର ଏଇଟା ହେଇଛି? ଓକେ, ତ ଯେଉଁ ଆସୁଛି ତମର ଏଇଟା ଆନ୍ସର୍ କ'ଣ ହେବ? ହଁ, ସମସ୍ତଙ୍କର ଆନ୍ସର୍ ଠିକ୍ ଅଛି, ୟେଲୋ। ତ ୟେଲୋ ରିଭଲ୍ୟୁସନ୍ ଯେଉଁଟା ଆସିଲା, ଅପସନ୍ ସି ହେବ ତୁମର ଏଠାରେ ଠିକ୍ ଆନ୍ସର୍। ୟେଲୋ ରିଭଲ୍ୟୁସନ୍ ଯେଉଁଟାକି 1985, 90s around, 80s around ତୁମର ଷ୍ଟାର୍ଟ ହେଇଥିଲା। ୟେଲୋ ରିଭଲ୍ୟୁସନ୍ ଯେଉଁଟା ଆସିବ, ୟେଲୋ ରିଭଲ୍ୟୁସନ୍ ତୁମର ରହୁଛି ହାଇବ୍ରିଡ୍ ଅଏଲ୍ ସିଡ୍କୁ ନେଇକି ରିଲେଟେଡ୍। ବାକି ତୁମର ଅଲଗା ଯେଉଁ ରିଭଲ୍ୟୁସନ୍ସ ଗୁଡ଼ାକ ରହୁଛି, ଯେମିତିକି ବ୍ଲାକ୍ ରହିଲା, ଏଠି ଗୋଲ୍ଡେନ୍ର ତୁମର ହନି ସହିତ ଆସୋସିଏଟେଡ୍ ହେଇକି ରହିବ, ହନି ସହିତ। ବ୍ଲାକ୍ ଯେଉଁଟା ସେଇଟା ତୁମର ଆସୋସିଏଟ୍ ହେଇକି ରହିବ କାହା ସାଙ୍ଗରେ? କ୍ରୁଡ୍ ଅଏଲ୍ ସହିତ। ବ୍ଲାକ୍ ରିଭଲ୍ୟୁସନ୍ ତୁମର ପେଟ୍ରୋଲିୟମ୍ ସହିତ ଆସୋସିଏଟେଡ୍ ହେବ। ବ୍ରାଉନ୍ ରିଭଲ୍ୟୁସନ୍ ଯେଉଁଟା ଆସିଲା, ଏଇଟା ତୁମର କଫି ଫଫି ସହିତ ଆସୋସିଏଟେଡ୍ ହେଇକି ରହିବ। କଫି, କୋକୋଆ ସେଗୁଡ଼ାକ ସହିତ ତୁମର ବ୍ରାଉନ୍ ରିଭଲ୍ୟୁସନ୍ ଆସୋସିଏଟେଡ୍ ହେଇକି ରହିବ। ଏଇଭଳିଆ ତୁମର ସବୁଯାକ ରିଭଲ୍ୟୁସନ୍ସ ଗୁଡ଼ାକ ଇଣ୍ଡିଆ ଭିତରେ ତୁମର ହେଇଛି। ଗ୍ରୀନ୍ ରିଭଲ୍ୟୁସନ୍ ତ ତୁମର ଫର୍ଷ୍ଟ ହେଇଥିଲା, ହଁ, ଆଗ୍ରିକଲଚରକୁ ନେଇକି ସେଇଟା ତୁମର ଗ୍ରୀନ୍ ରିଭଲ୍ୟୁସନ୍ ତୁମର ଥିଲା। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଅପସନ୍ ସି ପରେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। କାନାତ କହିଲେ ତୁମେ କ'ଣ ବୁଝୁଛ? ଇଲୋ ବୋଉଲୋ, କାନାତ କହିଲେ ତୁମେ କ'ଣ ବୁଝୁଛ? କ'ଣ କ'ଣ ଇଏ ଲୋ, କିଏ ଲୋ? କାନାତ ନା, ପାଇପ୍ର ୟୁଜ୍ କିଛି ନୁହଁ। ଏଇଟା ମୁଁ ଆନ୍ସର୍ କରିଦେଉଛି। ଏଇଟା ହେଉଛି ତୁମର ancient underground irrigation water supply system ଥିଲା, ଯେଉଁଟା ଆନ୍ସିଏଣ୍ଟ ଟାଇମ୍ରେ ଥିଲା। ତ ଆନ୍ସିଏଣ୍ଟ ଇରିଗେସନ୍ ଆଉ ୱାଟର ସପ୍ଲାଏ ସିଷ୍ଟମକୁ ଅଣ୍ଡରଗ୍ରାଉଣ୍ଡ ଯେଉଁଟା ହେଉଥିଲା, ସେଇଟାକୁ ତୁମେ କାନାତ ବୋଲି କହୁଥିଲ। ଜାଣି ଯେଉଁମାନେ ନାହ, ଜାଣି ଦେଇଥାଅ କି କନାତ କହିଲେ ଆମେ ସେଇଟା ବୁଝିଥାଉ କି ଆନ୍ସିଏଣ୍ଟ ତୁମର ଯେଉଁ ଅଣ୍ଡରଗ୍ରାଉଣ୍ଡ ଇରିଗେସନ୍ ସିଷ୍ଟମ୍ ଥିଲା, ତା ସାଙ୍ଗରେ ୱାଟର ସପ୍ଲାଏ ସିଷ୍ଟମ୍ ଥିଲା, ତାକୁ ତୁମର କାନାତ ବୋଲି କୁହାଯାଉଥିଲା। ତ ବାସ୍ ସେଇ ଜିନିଷ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ତୁମର ପଳେଇ ଆସିଲା କି କ୍ରପ୍ ଅଫ୍ ଇଣ୍ଡିଆକୁ ନେଇକି କେଉଁଟା ଇନକରେକ୍ଟ ଅଛି। ସେଇ ଜିନିଷ ଆସିଲା କି ଇନକରେକ୍ଟ ପଚାରିଛି, ଇଣ୍ଡିଆର କ୍ରପ୍ ମାନଙ୍କୁ ନେଇକି କେଉଁଟା ଇନକରେକ୍ଟ ଅଛି। ପଢ଼ିକି ଆନ୍ସର୍ ଦେବା କି କେଉଁଟା ଏମାନଙ୍କ ଭିତରେ ଇନକରେକ୍ଟ ଅଛି। ଆଚ୍ଛା, ରବି କ୍ରପ୍, ଆଚ୍ଛା, ଜେଦ୍ କ୍ରପ୍, କେଉଁଟା ଇନକରେକ୍ଟ ଅଛି ଜଣା ପଡ଼ି ସାରିଲାଣି। 30 ନମ୍ବର କ୍ୱେଶ୍ଚିନ୍କୁ ପଳେଇ ଆସିବା। କିଶନ, ଆନ୍ସର୍ କରିବା କେଉଁଟା ଏମାନଙ୍କ ଭିତରେ ଇନକରେକ୍ଟ ଅଛି। ଜେଦ୍ ସମର ସିଜନରେ ନୁହଁ ହେନା? ଜେଦ୍ କ'ଣ ସମର ସିଜନରେ ନୁହଁ? ଆରେ, ଇନକରେକ୍ଟ ପଚାରିଛି ପିଲା, ଭଲସେ ଅପସନ୍ ପଢ଼ନ୍ତୁ। All are correct. How is this possible? କିଏ ତ ଜଣେ ଠିକ୍ କରିକି କୁହ, କିଏ ତ ଜଣେ ଠିକ୍ କୁହ, କିଏ ତ ଜଣେ ଠିକ୍ କୁହ। ଚାଷବାସ କେହି କରୁନ ଆଉ। ଚାଲ, ଭୁଲ ଅଛି ତମର ଅପସନ୍ ବି। କେମିତି ଭୁଲ ହେଇଗଲା? ଅପସନ୍ ବି ତମର ଭୁଲ ହେଇଗଲା। ଅପସନ୍ ବି ତମର ଭୁଲ ହେଇଯାଉଛି। କେମିତି ଭୁଲ ହେଇଗଲା? ରବି କ୍ରପ୍ ତମର ସମର ସିଜନରେ ନୁହଁ, ରବି କ୍ରପ୍ ହେଉଛି ତମର ୱିଣ୍ଟର ସିଜନରେ କରାଯାଇଥାଏ। ନଭେମ୍ବର ମାସରୁ, ନଭେମ୍ବରଠୁ ନେଇକି ମାର୍ଚ୍ଚ ପର୍ଯ୍ୟନ୍ତ ତମର ରବି କ୍ରପ୍ ତମର ଚାଲିଥାଏ। ତ ଏଠି ତମର ସମର ଲେଖିଦେଇଥିଲା, ତ ସମର ପାଇଁ ଏଇଟା ଭୁଲ ହେଇଗଲା।
ସମର ପାଇଁ ଏଇଟା ତୁମର ଭୁଲ ହେଇଗଲା। ଠିକ୍ ଅଛି, ତ ଅପସନ୍ ବି ହେବ ଆନ୍ସର୍। ଏତେ ଟାଇମ୍ ଦେଲି, ଛାଡ଼ିଲି ପଛେ, କେହି ତୁମର ସବୁ ଅଲ୍ ଆର୍ କରେକ୍ଟରେ ମାଡ଼ିକି ପଳେଇଲ ନା ସବୁ ଅଲ୍ ଆର୍। ଆଚ୍ଛା, ସୋନାଲି ବି କହିଥିଲେ। ଆଚ୍ଛା, ଆଉ ଥରେ କହିଲେନି ମୁଁ ଯେତେବେଳେ ପଚାରୁଥିଲି, କାହିଁକିନା କମେଣ୍ଟ ଗୁଡ଼ାକ ଉଠି ଉଠିକି ଯାଉଛି ନା। ଚାଲ, ତ ଏଠି ୱିଣ୍ଟର ସିଜନ୍ ହେବ ଆନ୍ସର୍, ରବି ହେବ ତୁମର ଠିକ୍ ଆନ୍ସର୍। ହେଲା, ଅପସନ୍ ବି ହେବ ତୁମର ଠିକ୍ ଆନ୍ସର୍। ବାକି ସବୁ ଠିକ୍ ଅଛନ୍ତି, ବାକି ସବୁ ଠିକ୍ ଅଛନ୍ତି। ତ ହଉ, କରେକ୍ଟ ଆସୁଛି କିଏ, ଇନକରେକ୍ଟ ଆସୁଛି କିଏ? ତ ଅପସନ୍ ବି ହେବ ତୁମର ଠିକ୍ ଆନ୍ସର୍। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ତୁମର ଆସିଲା ଲାର୍ଜେଷ୍ଟ ପ୍ରଡ୍ୟୁସର ଅଫ୍ କଫି। କେଉଁ ଷ୍ଟେଟ୍ ତୁମର ଲାର୍ଜେଷ୍ଟ ପ୍ରଡ୍ୟୁସର ଅଫ୍ କଫି ତୁମର ଆସୁଛି? ରାଜେଶ କୁମାର, କେଉଁ ଷ୍ଟେଟ୍ ତୁମର ଲାର୍ଜେଷ୍ଟ ପ୍ରଡ୍ୟୁସର ଅଫ୍ କଫି ତୁମର ଆସୁଅଛି? ଲାର୍ଜେଷ୍ଟ ପ୍ରଡ୍ୟୁସର ଅଫ୍ କଫି ତୁମର ଆସୁଅଛି। ପ୍ରଜ୍ଞା, ହିନା, ଶାନ୍ତିଲତା, ଓସ୍କର, ଅର୍ଚ୍ଚନା, ସୋନାଲି, ତାପରେ ଚାଲିଲା, ତାପରେ ଉଡ଼ି ଉଡ଼ି ପଳେଇଲା ସ୍ତୁତି ପ୍ରଭା, ଉତ୍କଳ କେଶରୀ, ଗଗନ। ହଉ, Prince, Karnataka is the correct answer. Karnataka is the correct answer. It is the largest producer of coffee. Tea ହେଲେ ତୁମର ଆସାମ ହେଇଯିବ, ଟି ହେଇଗଲେ ତୁମର ଆସାମ ହେଇଯିବ, କଫି ହେଇଗଲେ ତୁମର କର୍ଣ୍ଣାଟକା ହେବ, କଫି ହେଇଗଲେ ତୁମର କର୍ଣ୍ଣାଟକା ହେବ। ଆନ୍ସର୍ ଅପସନ୍ ସି ହେବ ତୁମର ଏଠାରେ ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି ତୁମର, ଜେନେରାଲି ଆଡ୍ରିଆଟିକ୍ ରିଜିଅନ୍ରୁ ତୁମର ଯେଉଁ କୋଲ୍ଡ ଡ୍ରାଏ ୱିଣ୍ଡ ତୁମର ଫ୍ଲୋ କରୁଥାଏ, ଆଡ୍ରିଆଟିକ୍ ରିଜିଅନ୍ରୁ ଯେଉଁ କୋଲ୍ଡ ଡ୍ରାଏ ୱିଣ୍ଡ ତୁମର ଫ୍ଲୋ କରୁଥାଏ, ମାଉଣ୍ଟେନ୍ ସି ଆଡ଼କୁ ଫ୍ଲୋ କରେ, ତାକୁ କ'ଣ କୁହନ୍ତି, ତାକୁ କ'ଣ କହିଥାନ୍ତି? ଏ ୱିଣ୍ଡକୁ, ଏଇଟା ଗୋଟେ ଲୋକାଲ ୱିଣ୍ଡରେ ତୁମର ଯିବ, ଏଇଟା ଗୋଟେ ଲୋକାଲ ୱିଣ୍ଡରେ ତୁମର ଯାଇଥାଏ। ୱିଣ୍ଡକୁ ତୁମର କ'ଣ କୁହାଯାଏ? ବାବା ବୁଦାନ। ହାଇଁ, ବାବା ବୁଦାନ ହିଲ୍ସ ତୁମର କର୍ଣ୍ଣାଟକାରେ ଅଛି। ଏଇଟା ଆନ୍ସର୍ କରିବା। ଲୋକାଲ ୱିଣ୍ଡର ନାଁ ଗୋଟେ ପଚାରିଛି ଏଇଟା ତୁମର। ନାଇଁ, ଏ ନୁହଁ, ଏଇଟା ହେବ ବୋରା। ବୋରା ୱିଣ୍ଡ ଗୁଡ଼ାକ ଯେଉଁଟା ରହୁଛି ଆଡ୍ରିଆଟିକ୍ ରିଜନ୍ ତଳେ ତୁମର ଫ୍ଲୋ କରୁଥାଏ, ତ that is Mediterranean ସିର ଟିକେ ନର୍ଥକୁ ଅଛି। ବାଲକାନ ରିଜନ୍ ଯେଉଁଟା ରହିଲା, ବାଲକାନ ପେନିନସୁଲା, ବାଲକାନ କଣ୍ଟ୍ରିଜ୍ ବୋଲି କହୁଛ, ସେ ବୁଲଗେରିଆ ତୁମର ଇଏ ଯେଉଁଟା ତା ତଳକୁ ରହୁଛି ତୁମର କ'ଣ ସେଇଟା ମଣ୍ଟେନେଗ୍ରୋ, ବୁଲଗେରିଆ, ସେସବୁ ଯେଉଁ ଜାଗା ଗୁଡ଼ାକ ତୁମର ରହିଲା, ତୁମର ଯେଉଁ ସର୍ବିଆ, ସର୍ବିଆ ତ ନୁହଁ, ବୋସ୍ନିଆ ହର୍ଜେଗୋଭିନା, ଠିକ୍ ଅଛି, ବୋସ୍ନିଆ ହର୍ଜେଗୋଭିନା, ସେ ଯେଉଁ ଜାଗା ଗୁଡ଼ାକ ରହିଯାଉଛି, ସେଇ ଜାଗା ଗୁଡ଼ାକର ବାଲକାନ କଣ୍ଟ୍ରିଜ୍ ବୋଲି କୁହାଯାଏ। ସେଇଠି ଆଡ୍ରିଆଟିକ୍ ସିଜ୍ ଅଛି, ଆଡ୍ରିଆଟିକ୍ ସି ଅଛି। ତ ସେ ଯେଉଁ ଆଡ୍ରିଆଟିକ୍ କଣ୍ଟ୍ରିଜ୍ରେ ଯେଉଁ କୋଲ୍ଡ ଡ୍ରାଏ ୱିଣ୍ଡ ତୁମର ଫ୍ଲୋ କରୁଛି ଟୁୱାର୍ଡ ସି ଆଡ଼କୁ, ମେଡିଟେରେନିଆନ୍ ସି ଆଡ଼କୁ ଯେଉଁ ପବନଟା ବହିଥାଏ, ତାକୁ ବୋରା ୱିଣ୍ଡସ୍ ବୋଲି କୁହନ୍ତି। ବୋରା ବୋରା ବୋଲି, ବୋରା ୱିଣ୍ଡ କୁହାଯାଏ, ବୋରା ବୋରା ନୁହଁ, ଖାଲି ବୋରା ବୋଲି କୁହାଯାଏ। ହେଲା, ତ ଅପସନ୍ ଡି ହେବ ଏଠାରେ ଠିକ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Longest peninsula river that flows entirely within India. Longest peninsula river ଇଣ୍ଡିଆର କିଏ? ହଁ, ଫ୍ଲୋଜ୍ ହାରମାଟାନ ହେଉଛି ସାହାରା। ୟେସ୍ ରାଜେଶ, ହାରମାଟାନ ତୁମର ଆଫ୍ରିକା ବାଲା ରିଜନରେ ଫ୍ଲୋ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ତୁମର କି longest peninsula river within India ତୁମର କିଏ? ତ ସ୍ୱଦେଶ, ଓସ୍କାର, ଲିପିକା, ମାଧବ, ଅର୍ଚ୍ଚନା, ପ୍ରିନ୍ସ, ଭୂମିତା, ଚିନ୍ମୟ, ଲଲାଟ କେଶରୀ, ନୂଆ ନୂଆ ପିଲାଙ୍କ ନାଁ ଟିକେ ଦେଇଯିବା। ନଗେନ୍ଦ୍ର, ମାଙ୍କଡ଼, ଦେବସ୍ମିତା, ଶିକୁ। Godavari is the correct answer. Option A ହେବ ଠିକ୍ ଆନ୍ସର୍। 1465 କିଲୋମିଟର ରହୁଛି ଟୋଟାଲ ଲେନ୍ଥ ଗୋଦାବରୀର। ମହାବଲେଶ୍ୱର ଯେଉଁ ରିଜନ୍ ରହିଲା ମହାରାଷ୍ଟ୍ରର, ମହାବଲେଶ୍ୱରରୁ ଏଇଟା ଅରିଜିନେଟ୍ କରିଥାଏ, ସରି ସରି, ଓଲଟା, ତ୍ରିମ୍ବକେଶ୍ୱର ବାଲା ରିଜନ୍, ମହାବଲେଶ୍ୱରରୁ କୃଷ୍ଣା ନଦୀ ବାହାରୁଛି। ତ୍ରିମ୍ବକେଶ୍ୱର ପ୍ଲାଟ୍ୟୁ ଯେଉଁଟା ରହିଲା, ତ୍ରିମ୍ବକେଶ୍ୱର ପ୍ଲାଟ୍ୟୁରୁ ଗୋଦାବରୀ ତୁମର ଅରିଜିନେଟ୍ କରିଥାଏ। ତ୍ରିମ୍ବକେଶ୍ୱର ବାଲା ଯେଉଁ ରିଜନ୍ ଅଛି, ତ୍ରିମ୍ବକ ପ୍ଲାଟ୍ୟୁରୁ ଗୋଦାବରୀ ଅରିଜିନେଟ୍ କରୁଛି। 1465 କିଲୋମିଟର ରହୁଛି ତାର total length. It is the longest east flowing peninsula river of India. It is the longest east flowing peninsula river of India. ଠିକ୍ ଅଛି, ତ ମନେ ରଖିବ ଗୋଦାବରୀ ରିଭର ହେଉଛି ଅପସନ୍ ଏ ହେବ ତୁମର ଏଠାରେ ଠିକ୍ ଆନ୍ସର୍। ଯିବା ହାଇଏଷ୍ଟ ୱାଟରଫଲ୍ ଅଫ୍ ଇଣ୍ଡିଆ, ଯେଉଁଟାକୁ କୁଞ୍ଚିକଲ ଫଲ୍ସ ବୋଲି କହୁଛ, କର୍ଣ୍ଣାଟକାରେ ଅଛି, ଏଇଟା କେଉଁ ନଦୀ ଉପରେ ହେଇଛି? ହାଇଏଷ୍ଟ ୱାଟରଫଲ୍ ଅଫ୍ ଇଣ୍ଡିଆ ଯେଉଁଟାକୁ କୁଞ୍ଚିକଲ ଫଲ୍ସ ବୋଲି କହୁଛ, କର୍ଣ୍ଣାଟକାରେ ଅଛି, ଏଇଟା କେଉଁ ନଦୀ ଉପରେ ଅବସ୍ଥିତ? ହଁ, ନାସିକ ହେଇକି ତୁମର ଆସେ ଚିନ୍ମୟ, ନାସିକ ହେଇକି ତୁମର ଫ୍ଲୋ କରିକି ଆସେ ଗୋଦାବରୀ। ତ ପିଲାମାନେ ଏ ଆଉ ବି ଭିତରେ ବାଡ଼ିଆ ପିଟା ହେଇସାରିଲେଣି।
ବହୁତ ପିଲା ଏ ଏ ଏ ଏରେ ମାଡ଼ିକି ପଳାଉଛନ୍ତି, କିଛି ପିଲା ବିରେ ବିରେ ମାଡ଼ିକି ଯାଉଛନ୍ତି। ତ ମୁଁ ତୁମମାନଙ୍କର କନଫ୍ୟୁଜନ୍ ଦୂର କରିବା ପାଇଁ ମୁଁ ହେଉଛି ଟିଚର। ତ ଏଠି ଆନ୍ସର୍ ହେବ ତୁମର କୁଞ୍ଚିକାଲ ମାନେ ଏଇଟା ବରାହୀ ନଦୀ ଉପରେ ଅଛି। ଅପସନ୍ ବି ହେବ ଏଠାରେ ଠିକ୍ ଆନ୍ସର୍। ତ ଯେଉଁମାନେ ଅପସନ୍ ବି ଆନ୍ସର୍ କରିଛନ୍ତି, ସେମାନେ ଖୁସିରେ ନିଜର ଖଟ ଉପରେ, ଟେବୁଲ ଉପରେ, ଚେୟାର ଉପରେ, ଯାହା ଉପରେ ବି ସମସ୍ତେ ବସିଛନ୍ତି, ଖୁସିରେ ଉଠିକି ଡ୍ୟାନ୍ସ କରନ୍ତୁ। ଅପସନ୍ ଏ ଯେଉଁଟା ଶରାବତୀ ନଦୀ ରହିଲା, ଶରାବତୀ ନଦୀ ଉପରେ ତୁମର ଯୋଗ ଫଲ୍ସ ଅଛି। ଶରାବତୀ ନଦୀ ଉପରେ ତୁମର ଯୋଗ ଫଲ୍ସ ଅଛି ବା ଯାହାକୁ ଗେରସୋପା ୱାଟରଫଲ୍ ବୋଲି ମଧ୍ୟ କୁହାଯାଇଥାଏ, ଗେରସୋପା ଫଲ୍ସ ବୋଲି ମଧ୍ୟ କୁହାଯାଇଥାଏ। ଯୋଗ ଫଲ୍ ବା ଗେରସୋପା ଫଲ୍ସ ଅଛି ତୁମର ଶରାବତୀ ନଦୀ ଉପରେ। ତ ଆନ୍ସର୍ ହେବ ତୁମର କ'ଣ? ବରାହୀ ନଦୀ ହେବ ଆନ୍ସର୍, ଯାହା ଉପରେ କୁଞ୍ଚିକାଲ ଫଲ୍ସ ତୁମର ଅବସ୍ଥିତ। କୁଞ୍ଚିକାଲ ଫଲ୍ସ ତୁମର ଅବସ୍ଥିତ। ବୁଢ଼ାବଳଙ୍ଗ ଉପରେ ତ ପଢ଼ିଲ ତୁମେ କି ବରେଇ ପାଣି ୱାଟରଫଲ୍ ଅଛି, ସେଇଟା ଓଡ଼ିଶାରେ ଅଛି, ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍ ସେଇଟା। ତ ଏଇ ଜିନିଷ ଗୁଡ଼ାକ ଆମେ ମନେ ରଖିଥିବା, ହେଲା। It is the highest waterfall of India. ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ତୁମର, ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ଅଏଲ୍ ରିଫାଇନାରୀ କେଉଁଟା? ଇଣ୍ଡିଆର ସବୁଠାରୁ largest oil refinery, largest oil producer ପଚାରି ନାହିଁ। ଟେବୁଲରେ ମୁଣ୍ଡ। ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ଅଏଲ୍ ରିଫାଇନାରୀ ତୁମର କେଉଁଟା? ଲାର୍ଜେଷ୍ଟ ଅଏଲ୍ ରିଫାଇନାରୀ ତୁମର କେଉଁଟା? ରିଫାଇନାରୀ ମାନେ ରିଫାଇନ୍ କରୁଥିବ। It is oil refinery ପଚାରି ଅଛି। ଦିଗବୋଇ ନୁହଁ, ଦିଗବୋଇ ନୁହଁ। ଦିଗବୋଇ କ'ଣ ଅଏଲ୍ ଲାର୍ଜେଷ୍ଟ ଅଏଲ୍ ରିଫାଇନାରୀରେ ଯିବ? ଜମା ବି ନୁହଁ। ଦିଗବୋଇ ନୁହଁ। ବାରମ୍ବାର, ଆରେ ହଁ, ତଥାପି କିଛି ପିଲା ଆଜି ଏବେ ବି ଯାଏ ବି ଏରେ ଅଟକିକି ଅଛନ୍ତି। କହି ସାରିଲା ପରେ ଚାଲିଲା ନେକ୍ସଟ, ତାପରେ ଠିକ୍ ଆସିଲା ଜାମନଗର। ଜାମନଗର ଯେଉଁଟା ଅଛି ତୁମର ଗୁଜୁରାଟରେ ଅଛି ଏଇଟା, ଜାମନଗର ଗୁଜୁରାଟ, ହଁ, ଅମ୍ବାନୀ। ତ ଜାମନଗର ଅଏଲ୍ ରିଫାଇନାରୀ ଯେଉଁଟା ଆସୁଛି, it is the largest in India oil refinery. ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ଆସିଯିବ ଜାମନଗର। ଅପସନ୍ ସି ହେବ ତୁମର ଠିକ୍ ଆନ୍ସର୍। ଅପସନ୍ ସି ହେବ ତୁମର ଏଠାରେ ଠିକ୍ ଆନ୍ସର୍। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ତୁମର ଆସିଲା, ୱେଷ୍ଟର୍ଣ୍ଣ କୋଷ୍ଟ ବାଲା ଏରିଆ ରହିଲା, ହିମାଳୟ ବାଲା ଏରିଆ ରହିଲା, ଓଡ଼ିଶା ବାଲା ଏରିଆ ରହିଲା, ଆସାମ ବାଲା ଏରିଆ ରହିଲା, ଏଇ ଜାଗାରେ ମୁଁ କେଉଁ ପ୍ରକାର ଫରେଷ୍ଟ ଦେଖିବାକୁ ପାଇଥାଏ? ଏଇ ଜାଗାରେ ମୁଁ କେଉଁ ପ୍ରକାର ଫରେଷ୍ଟ ଦେଖିବାକୁ ପାଉଅଛି? ଆନ୍ସର୍ କରିବା। ଏ ଯେଉଁ ଯେଉଁ ଜାଗା ଗୁଡ଼ାକ ଲେଖିଛି, ସେଇ ସେଇ ଜାଗା ଦେଖିକି ତୁମେ ମନେ ରଖିବ। ସେଇ ସେଇ ଜାଗା ଦେଖିକି ଆନ୍ସର୍ ଦେବ, ସେଇ ସେଇ ଜାଗା ଦେଖିକି ଆନ୍ସର୍ ଦେବ। ତ ସଚିନ, ଧନୁଷ, ଲିପିକା, ଶାନ୍ତନୁ, ଅନନୋନ୍ ଗେମର, ଶୁଭଶ୍ରୀ, ଶୁଭ୍ରାଦୀପ, ମହାବୀର, ରାଣୀ, ଇତିଶ୍ରୀ, ପ୍ରତୀକ, ଶିକୁ, ମାଧବ, ଶାନ୍ତିଲତା, ମାଙ୍କଡ଼, ସୋନାଲି, ସନ୍ତୋଷ, ଓକେ, ଚିକୁନ, ହେମନ୍ତ, ସ୍ନୋବକ୍ସ, ସମସ୍ତଙ୍କର ଆନ୍ସର୍ ଠିକ୍ ଅଛି। ମଏଷ୍ଟ ଟ୍ରପିକାଲ ଓଡ଼ିଶା ଦେଇଦେଇଛି ମାନେ ମଏଷ୍ଟ ହିଁ ଆସିବ, ଡ୍ରାଏ ଟ୍ରପିକାଲ ବେଶୀ ଯିବ ନାହିଁ। ତ ମଏଷ୍ଟ ହିଁ ହେବ ଆନ୍ସର୍। ତ 150 ନାଇଁ, ଯେଉଁଟା 100ରୁ 200 କହୁଛନ୍ତି ସନ୍ତୋଷ, ଆକ୍ଚୁଆଲି ସେଇଟା 150ରୁ 200 ହେଲେ ମଏଷ୍ଟ ହେବ, 150ରୁ କମିଗଲେ ଡ୍ରାଏ ହେବ, ଡେସିଡୁଅସ୍ ହେବ ଦୁଇଟା ଯାକ ନେଚରରେ। 150ରୁ ଯଦି ଅଧିକ ହେଇଗଲା ମଏଷ୍ଟରେ ନେବ, 150ରୁ ଯଦି କମ୍ ହେଇଗଲା ଡ୍ରାଏରେ ନେବ। ବୋଥ୍ ଆର୍ ଇନ୍ ଡେସିଡୁଅସ୍, ହେଲା, ବୋଥ୍ ଡେସିଡୁଅସ୍। ତ ଏ ଜିନିଷ ରହୁଛି ତୁମର କ'ଣ କି ଏଇ ଜାଗା ରିଜନ୍ସ ଗୁଡ଼ାକରେ ଆମେ ମଏଷ୍ଟ ଟ୍ରପିକାଲ ଫରେଷ୍ଟ ଅଧିକ ଦେଖିବାକୁ ପାଇଥାଉ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଏଇଟା ଆଜିର ଲାଷ୍ଟ କ୍ୱେଶ୍ଚିନ୍ କରିକି ହିଁ ରଖିବା କି କୋଲାର ଯେଉଁ ଗୋଲ୍ଡ ଫିଲ୍ଡ ଅଛି ତୁମର, ଏଇ କହିଦେଲି ଛାଡ଼, କୋଲାର ହେଉଛି ଗୋଲ୍ଡ ଫିଲ୍ଡ, ଅପସନ୍ ଡି ହେବ ତୁମର ଠିକ୍ answer. Kolar is a gold field, ଯେଉଁଟା ରହୁଛି ତୁମର କେଉଁଠି? କର୍ଣ୍ଣାଟକାରେ ଅଛି। KGF କହିକି ମନେ ରଖିଥାଅ। ତାହେଲେ ତାର ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା କି ଭୂପେନ୍ଦ୍ର ହଜାରିକା ସେତୁ, ଯେଉଁଟାକି ଢୋଲା ସାଦିଆ ବ୍ରିଜ୍ ବୋଲି ତୁମେ କହୁଛ, କେଉଁ ଦୁଇଟା ଷ୍ଟେଟ୍କୁ ସେଇଟା କନେକ୍ଟ କରେ? ଢୋଲାଟା କେଉଁ ଷ୍ଟେଟ୍ର, ସଦିଆଟା କେଉଁ ଷ୍ଟେଟ୍ର? ଏଇଟା କରିଦେଲେ ଆନ୍ସର୍ ହେଇଯିବ। ସଲାମ ରକି ଭାଇ, ମୁଁ ଆନ୍ସର୍ କହିଦେଲି, ତ ସେ କ୍ୱେଶ୍ଚିନ୍କୁ ମୁଁ ସ୍କିପ୍ କରିକି ମାଡ଼ିକି ପଳେଇଲି। ଏଇଟା ଆନ୍ସର୍ କରିବା। ଶାନ୍ତନୁ, ଧନୁଷ, ସୋନାଲି, ଧନୁଷଙ୍କର ଗୋଟେ କୁବେର କହିକି ଫିଲ୍ମ ଆସୁଛି, ଦେଖିବା ସବୁ। ବେଣ୍ଟେନ୍ ବି ଆମ କ୍ଲାସ୍ରେ ଅଛନ୍ତି, ଯାହା ହଉ ବେଣ୍ଟେନ୍ ଆସୁଛନ୍ତି, ମାଙ୍କଡ଼ ଆସୁଛନ୍ତି, ମାନେ ଆମ କ୍ଲାସ୍ରେ ଜୀବଜନ୍ତୁ, କାର୍ଟୁନ୍, ଆନିମେଟେଡ଼ କ୍ୟାରେକ୍ଟର୍ସ, ସବୁ ପ୍ରକାର ଆମର ଗେମର୍ସ ବି ଅଛନ୍ତି। ହଁ, ଧନୁଷ ଆକ୍ଟର ଅଛନ୍ତି। ମଝିରେ ନିର୍ମଳା ସୀତାରମଣ ଆସୁଥିଲେ, ସେ ଆଉ ଆସୁନାହାନ୍ତି। ତ ବହୁତ ସାରା ମାନେ ବିଭିନ୍ନ ପ୍ରକାର, ହଁ, କ'ଣ କହିବା, ସେଲିବ୍ରିଟିଜ୍ ମାନେ ଆମ କ୍ଲାସ୍ରେ ପ୍ରେଜେଣ୍ଟ ରହୁଛନ୍ତି। ତ ଏଠାରେ ଆସାମ ସାଦିଆଟା ଅଛି ଆସାମର, ଢୋଲାଟା ହେଉଛି ଅରୁଣାଚଳ ପ୍ରଦେଶର। ଆସାମ ଆଉ ଅରୁଣାଚଳ ପ୍ରଦେଶକୁ କନେକ୍ଟ କରେ ତୁମର ଢୋଲା ସାଦିଆ ବ୍ରିଜ୍, ଭୂପେନ ହଜାରିକା ସେତୁ କହିଥାଉ। And it is the longest over bridge on a river. କୌଣସି ଗୋଟେ ନଦୀ ଉପରେ ଯଦି ସବୁଠାରୁ ବଡ଼ ମାନେ ବ୍ରିଜ୍ ବନା ହେଇଛି, ଏଇଟା ହେଉଛି ସେଇଟା। ବ୍ରହ୍ମପୁତ୍ର ନଦୀ ଉପରେ ଅଛି ଏଇଟା। ବେଣ୍ଟେନ୍ ବ୍ରହ୍ମପୁତ୍ର ନଦୀ ଉପରେ ଅଛି। ତ it is Bhupen Hazarika ସେତୁ, ନାଁ ମନେ ରଖିବ, ବ୍ରହ୍ମପୁତ୍ର ନଦୀ ଉପରେ ଅଛି ସବୁଠାରୁ ଲଙ୍ଗେଷ୍ଟ ରିଭର ବ୍ରିଜ୍ ଏଇଟା। ବାସ୍, ବାଘ ମାନେ ବାଘ, ଭାଲୁ, ବିରାଡ଼ି, ବିଭିନ୍ନ ପ୍ରକାର ଜୀବଜନ୍ତୁଙ୍କର ସମାହାର ଆମର ଏଇ କ୍ଲାସ୍ରେ। ଓଭର ବ୍ରିଜ୍ ନୁହଁ, ଓନ୍ଲି ବ୍ରିଜ୍। ହଁ, it is only a bridge, river bridge କହିପାରିବା, କୌଣସି ଗୋଟେ ରିଭର ଉପରେ। ପାଟିରେ ପଶିଯାଏ ଓଭର ବ୍ରିଜ୍, ରିଭର ବ୍ରିଜ୍ ଉପରେ। ସୋ this is ଆଜିର କ୍ଲାସ୍, ଏତିକି ଆମେ ଡିସ୍କସନ୍ ରଖିବା। ଆଣ୍ଡ ଯେମିତି ମୁଁ କହିଲି କି ଯାହା ବି ତୁମେ ମେଜର ମେଜର ଜିନିଷ ସବୁ ଜାଣୁଛ, ଏତେ ସବୁ ଜିନିଷ ସବୁ ଶୁଣୁଛ, ତ ଯଦି ଏହା ଉପରେ ଆହୁରି କିଛି କନସେପଚୁଆଲ କ୍ଲାସେସ୍ ଏକ୍ସଟ୍ରା ଜାଣିବାକୁ ଚାହିଁଥିବ, କାଲି ଶକ୍ତିମାନ ଆସିଥିଲେ, ଆଜି ପଳେଇଛନ୍ତି କାହାକୁ ସେଭ୍ କରିବା ପାଇଁ। ଡେରି କରିବାର ନାହିଁ। ଜୁନ୍ 25ରୁ ନେଇକି ଜୁନ୍ 27, ଜୁନ୍ 25ରୁ ନେଇକି ଜୁନ୍ 27 ଆମର ରଥଯାତ୍ରା ପାଇଁ ସ୍ପେଶାଲ ଡିସକାଉଣ୍ଟ ଆମେ ଆଣିଅଛୁ, ହେଲା। 10%ର ଡିସକାଉଣ୍ଟ ଅଫର୍ ରହୁଛି। କାଲି ଲାଷ୍ଟ ଡେଟ୍ ରହିବ, କାଲି ଲାଷ୍ଟ ଡେଟ୍ ରହିବ। ଠିକ୍ ଅଛି, କାଲି ଲାଷ୍ଟ ଡେଟ୍ ରହିବ। ତ ଯେମିତି ବି ହଉ, ଜୟ ଜଗନ୍ନାଥ କୁହ, ସବସ୍କ୍ରିପସନ୍ ନେଇଯାଅ। ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେବାକୁ ଚାହୁଁଛ, CGL ପାଇଁ ହେଲା, OAVS ପାଇଁ ହେଲା, LTR ପାଇଁ ହେଲା, ଜାଣୁଛ କି ଆଗକୁ ଯାଇକି ପାଠ ପଢ଼ିବାର ଅଛି, ଏକ୍ଜାମ୍ ଗୋଟେ କ୍ଲିୟର କରିବାର ଅଛି, କେମିତି ଆଗୁଆ ପ୍ରିପାରେସନ୍ ହେବ, କ'ଣ ହେବ, ଏସବୁ ଯାକ ଜିନିଷ ଯଦି ଜାଣିବାକୁ ଚାହୁଁଛନ୍ତି, ସବସ୍କ୍ରିପସନ୍ ନିଅ। ବହୁତ ଭଲ ଭଲ ଫ୍ୟାକଲ୍ଟିଜ୍ ଆମର ଅଛନ୍ତି ପାଠ ପଢ଼ିବାରେ। ଆଉ ଯେମିତି ମୁଁ ନିଜେ ଦେଖୁଛି କି କମେଣ୍ଟରେ ପିଲାମାନେ କହୁ ବି ଛନ୍ତି କି ସାର୍ଙ୍କର ଏଇ କ୍ଲାସ୍ ବେଷ୍ଟ, ସାର୍ଙ୍କର ସେଇ କ୍ଲାସ୍ ବେଷ୍ଟ। ତ ପଢ଼, ଥରେ ଥରେ ପଢ଼, ତାପରେ ଜାଣିଯିବା କି ଆମର କେଉଁଥିରେ କିଛି ବି ଯେମିତି ଆଉ ଡାଉଟ୍ ରହିବ ନାହିଁ। ତ thank you, happy Rath Yatra ସମସ୍ତଙ୍କୁ। ଆଡ଼ଭାନ୍ସରେ ସମସ୍ତଙ୍କୁ ହାପି ରଥଯାତ୍ରା। ଆମେ ଏତିକି କହିକି କ୍ଲାସ୍ ଏଣ୍ଡ କରିବା। Thank you. Okay, ଜୟ ଜଗନ୍ନାଥ। ଯିବା, ହଁ, କାଲି ରଥଯାତ୍ରା। ଚାଲ, ଓକେ, ଟେକ୍ କେୟାର, ଭଲରେ ଆଉ ଖୁସିରେ ରୁହନ୍ତୁ। Thank you ମାଙ୍କଡ଼, thank you, thank you. ତମେ ବି ଯାଅ, ଗଛ ଡାଳ ଉପରେ ଯାଇକି ଡେଇଁବ, ହେଲା। ଆସୁଛୁ।